ଆଜି ମୁଁ କହିବା ପାଇଁ ଚାହେଁ ଶୟତାନର ଚାଲନି। କାର ଚାଲନି? ଶୟତାନର ମିଶା ଗୋଟେ ଚାଲୁଣି ଅଛି ନାଇଁ? ଶୟତାନର ଚାଲୁଣି ଅଛି। ଆହୁରି ଶୟତାନ କଣ କରୁଛି? କାହାକୁ ଚଲାଉଛି? କାହାକୁ ଚଲାଉଛି? ଲୋକକୁ ଚଲେଇବନି ସେ, ତାଙ୍କର ଲୋକମାନେ। କାହାକୁ ଚଲେଇବ?
ଯେଉଁମାନେ ବାଇବଲ ପଢିନାହାନ୍ତି।
ଯୋଉମାନେ ବିଶ୍ୱାସୀ ମାନେ, ଖ୍ରୀଷ୍ଟିଆନ ମାନଙ୍କୁ ସେ ଧରିକିନା ସେ ଚଲେଇବ, ସେ ଚଲେଇବ। ଚାଲନିର ଧୀରେ କରି ଏଠି ସାଇଡରେ ସେକେଣ୍ଡ କଣା ଗୋଟେ ଥିବ ନାଇଁ? ଏଠି ସାଇଡରେ ସେକେଣ୍ଡ ଗୋଟେ କଣା ଗୋଟେ ଥିବ। ଏ କଣାରେ ପଡିବି ବୋଲା ବେଳେ ସେ କଣାରେ କେତେ ଜଣ ଅଛନ୍ତି, ସେ ଚାଲନିର କଣା ମାନେ ଚୁଣ୍ଟୁଛନ୍ତି। ନାଇଁ ନାଇଁ, କଣା ଚୁଣ୍ଟୁବା ଦରକାର ନାହିଁ। କଣ ହେବାର ଅଛି? ନିଜେ ଏତେ ମୋଟା ମୋଟା ହେବାର ଅଛି ଯେ କଣାରେ ପଡିଲେ ମିଶା ସେ ଛିଙ୍ଗଲବାର ନାହିଁ। ନାଇଁ, ଚଲେଇଲା ବେଳେ କଣ ହେବ? ଯୋଉଟା ମାନେ ତଳେ ପଡିଗଲା ତାକୁ କଣ କରିବେ? ଯୋଉଟା ତଳେ ଚଲେଇବ, ଅଟା ଚଲେଇବ, ତଳେ ଯୋଉଟା ପଡିଲା ସେ ଫିଙ୍ଗିଦବ କି? ସେଟା ଭଲ ଅଟା, ସେଟା ଉପରେ ପୋକ ଗୁଡି ବା କିଛି ମଇଳା ଯାକ ରହିଯିବ, ସେଟାକୁ ଫିଙ୍ଗିଦବ। ମାତ୍ର ଶୟତାନ କଣ କରିବ? ସେ ଚଲେଇବ, ଯୋଉଟା ତଳେ ପଡିଗଲା ସେଟାକୁ ସେ କଣ କରିବ? ସେ ଲୋକମାନଙ୍କୁ ଆଶୀର୍ବାଦ କରିବ। ଉପରେ ଥିବା ଲୋକମାନଙ୍କୁ ତାକୁ ବେଶୀ ରିସା। ଗୋଟେ ବାକ୍ୟ ପଢ ମୋ ସହିତ, ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ, ଲୂକ 22 31 ପଦରୁ ପଢିବା। କିଏ ପଢିବ?
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି।
ହଁ, ସେଟା। ହଁ, ନାଇଁ, ନିର୍ମଳ ନିର୍ମଳ ଏମିତି ଆମେ ପଢିବାର ଅଛି ହେଲା। ଆମେ ନିଜ ନାଁ ଲଗେଇ ଟିକେ ପଢି ଦେଖିବା। 1, 2, 3, ଷ୍ଟାର୍ଟ। ନିର୍ମଳ ନିର୍ମଳ ଦେଖ, ଗହମକୁ ଚାଲୁଣିରେ ଚଲେଇଲା ପରି ଶୟତାନ ତୁମ୍ଭମାନଙ୍କୁ ଚଲେଇବାକୁ କଣ ପାଇଛି? ତାର ମନ ଇଚ୍ଛା କରିପାରିବ ନାହିଁ। ତାକୁ କଣ ଦରକାର? ଅନୁମତି ଦରକାର। କାହାକୁ ଯଦି କିଛି କରିବି ବୋଲି କହିଲେ କଣ ଦରକାର ଅଛି? ଅନୁମତି ଦରକାର। ଏବେ କୋଉଟାକୁ ଅନୁମତି ଦେଇଛନ୍ତି ପ୍ରଭୁ?
ବିଶ୍ୱାସ ଚଲାଇବା।
ଏବେ ମଣିପୁରକୁ ଅନୁମତି ଦେଇଦେଲେ, ଚଲାରେ ବାପା, କେତେ ଚଲାଉଛୁ ଚଲା। ତା ପଛେ ମଣିପୁର ପାଖରେ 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 ହେଲା ବେଳେ କୋଉଟା ଆଇବ ଆରି? ଓଡିଶା ମିଶା ଆଇବ, ଓଡିଶାକୁ ମିଶା ଚଲାଇବ। ସେ କେମିତି ଅବସ୍ଥା କରିଛି ସେ ଶୁଣୁଛ ତ ନ୍ୟୁଜ ଯାକ? ହଁ, କେଉଁ ପ୍ରକାର ଅବସ୍ଥାରେ ସେ ଚଲାଉଛି ସେ। ଖୁସିର ବିଷୟ, ଗୋଟେ ଖ୍ରୀଷ୍ଟିଆନ ମିଶା ଶୟତାନର ଚାଲୁଣିରେ ଗଳୁନାହାନ୍ତି। Praise the Lord. ସମସ୍ତେ ପୁରା ବଳବାନରେ ଠିଆ ହେଇଛନ୍ତି। କିଏ ଜଣେ ହେଲେ ମିଶା ଭୟଭୀତ ନାହିଁ, ଡରୁ ନାହାନ୍ତି ସେମାନେ। ସେମାନେ ଉଲ୍ଟା କହୁଛନ୍ତି, ଏ ସରକାର ଆମକୁ ଆଉ ଦରକାର ନାହିଁ ନି, ଏବେ ଆମର ନିଜର ସରକାର ଗୋଟେ ଦରକାର କହୁଛନ୍ତି ସେମାନେ। ସେଥିପାଇଁ ଶୟତାନର ଚାଲୁଣିରେ ସେ ଆମ ସମସ୍ତଙ୍କୁ ଚଲେଇବା ପାଇଁ କଣ ହେଇଛି? ସେ ଅନୁମତି ପାଇଛି, ଅନୁମତି ପାଇଛି। ସେ ଯୋଉ କଣା ଥିବ, ସେ କଣାଠୁ ଯଦି ଆମେ ଟିକେ ସାନ ହେଇଯିବା ବୋଲେ ଆମେ ଗଳିଯିବା। ଆମେ କଣ ହେବାର ଅଛି? ଆମେ ମଜବୁତ ହେବାର ଅଛି, ଷ୍ଟ୍ରଙ୍ଗ ହେବାର ଅଛି। ଶୟତାନର ପ୍ରଥମ ଚାଲୁଣି ବା ପ୍ରଥମ କଣା ଯୋଉଟାକି ଆମକୁ ପକେଇବାକୁ ଚେଷ୍ଟା କରୁଛି, ସେଟା କଣ ମୁଁ ଦେଖେଇବି। ଆସନ୍ତୁ ଗୋଟେ ଗୋଟେ କରି ଧୀରେ ଧୀରେ ଆମେ ପଢିବା। ଆମେ ଆଦି ପୁସ୍ତକକୁ ଆସିବେ। ଆଦି ପୁସ୍ତକ 25 ଅଧ୍ୟାୟ 29ରୁ ପଢିବା। 25 ଅଧ୍ୟାୟ, ଆଦି ପୁସ୍ତକ 25 ଅଧ୍ୟାୟ, ଆମମାନେ 29 ପଦରୁ ପଢିବା। ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ୱାଓ, ଆଜି ରାନ୍ଧିଛ କି? କିଏ ରାନ୍ଧୁଥିଲା? ଯାକୁବ। ଭଲ ରାନ୍ଧି ଜାଣେ। ଆମର ଭିତରେ ଅନେକ ଯାକୁବ ମାନେ ଅଛନ୍ତି, ସେମାନେ ଭଲ ଡାଲି ରାନ୍ଧିବେ, ତା ପଛେ ଚିକେନ ରାନ୍ଧିବେ। କେତେ ଭାଇମାନେ ରାନ୍ଧି ଜାଣିଛ? ହାତରେ କର। ମୁଁ ବି ସେ ଜାଣିଛି ଯେ ରାନ୍ଧିଲେ କିଏ ଖାଇବେ। ମୁଁ ବି ଜାଣିଛି ଆଳୁ ଭଜା ଭଲ ବନେଇବି, ମତେ ଖାଇପାରିଲେ ତ ହେବ। ହଁ, ମତେ ପଚାରିଲେ ତୁମେ କଣ ରୋଷେଇ କରିବ ବୋଲେ କଣ କରି ଜାଣ? ନାଇଁ, ପାଣି ଗରମ କରିବାକୁ ଜଣା ମତେ, ହେଲା। ମତେ ଆମଲେଟ କରି ଜଣା, ମତେ ଟିକେ ଭୁଜିଆ ଟିକେ କରି ଜଣା, ଆଉ ବେଶୀ କିଛି ଜଣା ନାହିଁ ମତେ। ଏଠି ଯାକୁବ ବୋଲି ଗୋଟେ ଲୋକ ଅଛି, ସେ କଣ କରୁଛି? ସେ ଡାଲି ରାନ୍ଧୁଛି। ସେ ଡାଲି କେତେ ଜଣ ଥିବ, ଡାଲି ବହୁତ ଫେମସ, ସେମାନେ ଡାଲି ବହୁତ ଖାଇବାକୁ ଇଚ୍ଛା କରିବେ। ସେମାନେ ଡାଲି ରାନ୍ଧୁଥିଲା। ସେହି ସମୟରେ ଏଷ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। କିଏ?
ଏସ।
ଏଷ। କୁଶ ଏଷ।
ଏସ।
ଶୁଣନ୍ତୁ ନା ଯାକ, ଗୋଟେ ହେଲା କଣ? ଯାକୁବ, ଆଉ ଗୋଟେ ହେଲା ଏଷ।
ଯାକୁବ।
ଏମାନେ କିଏ?
ଦୁଇ ଭାଇ।
ଦୁଇ ଭାଇ, ଦୁଇ ଜଣ ଯାଆଁଳା। ଏମାନେ କୋଉଠି ଗଣ୍ଡଗୋଳ ଲାଗୁଥିଲେ? ପେଟ ଭିତରେ। ଦେଖ, ଏମାନଙ୍କର ଗଣ୍ଡଗୋଳ ଲାଗିବା ଜାଗା କୋଉଟା? ପେଟ ଭିତରେ କିଛି ପଡିଥିଲା କି? ମୁଇଁ ଧରବି, ମୁଇଁ ଧରବି ବୋଲି ହଉଥିଲେ। ବୋଲେ କେତେ ଜଣ ଅଛନ୍ତି, ସେମାନେ ପେଟ ଭିତରୁ ଗଣ୍ଡଗୋଳ ଷ୍ଟାର୍ଟ କରିଥିବେ। ଏମାନେ ଗଣ୍ଡଗୋଳ କଣ ପାଇଁ ଗଣ୍ଡଗୋଳ ଥିଲା ସେମାନଙ୍କର? ମୁଇଁ ଆଗେ ଜନ୍ମ ହେବି, ଆରେ ମୁଇଁ କଣ ହେବି? ବଡ ପୁଅ ହେବି। ମାତ୍ର ଦେଖିଲା ବେଳେ କିଏ ବଡ ପୁଅ ହେଇଗଲା? ଏଷ ବଡ ପୁଅ ହେଇଗଲା। ବଡ ପୁଅ ହେଲେ ଫାଇଦା କଣ? ଘରର ସବୁ ଅଧିକାର ଗୁଡିକ ବଡ ପୁଅକୁ ମିଳିବ, ହେଲା। ହେଲେ ଇଏ ଜନ୍ମ ହେଲେ ବଡ ପୁଅ କିଏ ହେଲେ? ଏଷ। ଦେହ ସାରା ରୁମ ଭର୍ତ୍ତି ଏଷ ଆହୁରି ଯାକୁବ। ହେଲେ କଣ ହଉଛି, ସେ କୋଉଠିକୁ ଯାଇଥିଲା? ଗୋଟେ କାମକୁ ଯାଇଥିଲା, ଆହୁରି ହାଲିଆ ହେଇକିନା ସେ ଆସିଲା। ଆସିଲା ବେଳେ ସେ କଣ କହୁଛି? 30 ପଦ, ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି। ମୁଁ କଣ ହେଇଛି?
କ୍ଳାନ୍ତ।
ପୁରାପୁରି ହାଲିଆ ହେଇଯାଇଛି, ଥକି ଯାଇଛି। ବିନୟ କରେ ସେହି ରଙ୍ଗା କି ଡାଲି? ରଙ୍ଗା ଡାଲି ବୋଲେ କି ଡାଲି ସେଟା?
ରଙ୍ଗା ଡାଲି।
ନାଇଁ, ରଙ୍ଗା ଡାଲି। ଆମେ ଯାଇ ରଙ୍ଗା ଡାଲି ଦିଅ ବୋଲେ ଦେବେ କି? ନାଇଁ ନାଇଁ। ଏ ରଙ୍ଗା ଡାଲି କି ନା ଦିଆହେଇଛି?
ମୁସୁରୀ ଡାଲି।
ମସୁରୀ ଡାଲି, ବିରି ଡାଲି ନାହିଁ, ହେଲା, ମସୁରୀ ଡାଲି। ମୁଁ ଦେଖିଛି ଆମମାନଙ୍କର ଅନେକ ଜଣ ମସୁର ଡାଲି ଖାଇବାକୁ ପସନ୍ଦ କରିବେ। କାଣ୍ଡୁଲ ଡାଲି ବହୁତ କମ ଲୋକ ଖାଇବେ। ମସୁର ଡାଲି କାହିଁକି ଶୀଘ୍ର ଖାଇବା ବେଶୀ ପସନ୍ଦ କରିବେ?
ସାଙ୍ଗେ ସାଙ୍ଗେ ସିଝିଯିବ।
କି ବେ ଟିକେ ଶସ୍ତା କି? କାଣ୍ଡୁଲ ଡାଲି ଶସ୍ତା ନା ମସୁର ଡାଲି ଶସ୍ତା?
ମୁସୁରୀ ଡାଲି ଶସ୍ତା।
ମସୁର ଡାଲି ବେଶୀ କାହିଁକି ରାନ୍ଧିବେ?
ଜଲ୍ଦି ସିଝିବ ବୋଲି।
ଜଲ୍ଦି ସିଝିଯିବ ସେଇଟା, ନାଇଁ?
ହଏ।
କାଣ୍ଡୁଲ ଡାଲି ଡେରିରେ ସିଝିବ ସେଇଟା। ହେଲେ ଶସ୍ତା ଡାଲି କି ନାହିଁ ଏଇଟା?
ହଏ।
ମସୁର ଡାଲି ହଉଛି ଶସ୍ତା ଡାଲି। ଶସ୍ତା ଡାଲି ରାନ୍ଧୁଛି ସେ, ରଙ୍ଗା ଡାଲି ନାଇଁ, କି ଡାଲି? ଶସ୍ତା ଡାଲି ଦେଇ ଭୋଜନ କରାଅ। ଏ ନିମନ୍ତେ ତାହାର ନାମ ଇଦୋମ, ମାନେ ରଙ୍ଗା ବୋଲି ଖ୍ୟାତ ହେଲା। ସେତେବେଳେ ଯାକୁବର ଦେଖ ବୁଦ୍ଧି ଦେଖ, ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମତେ ଆପଣା ଜ୍ୟେଷ୍ଠ ଅଧିକାର କଣ କର?
ବିକ୍ରୟ କର।
ବିକ୍ରୟ କର ପାରେ। ଜ୍ୟେଷ୍ଠ ଅଧିକାର ମାନେ କଣ?
ବଡ଼ ପୁଅର ଅଧିକାର।
ଆମର କି ଅଧିକାର ଅଛି? ଆମର ଗୋଟେ ଅଧିକାର ଅଛି କି ନାହିଁ? ଆମେ ଜନ୍ମ ହେଇଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ଆମର କି ଅଧିକାର ଅଛି?
ହଏ।
ପୁତ୍ର ହେବାର ଅଧିକାର ଅଛି। ଆହୁରି କି ଅଧିକାର ଅଛି? ସ୍ୱର୍ଗର ଅଧିକାର ଅଛି କି ନାହିଁ?
ହଁ, ଅଛି।
ଅଛି କି ନାହିଁ? ଏବେ ଆମେ ପରିତ୍ରାଣ ପାଇଲୁ, ଏତେ ମାରପିଟ କରି ଆମର ସବୁ ବିଭିନ୍ନ ପ୍ରକାର ବିଷୟ ନେଇଗଲେ ମିଶା ଆମେ ଖସରି ଗଲା ପରି ଅଛୁ। ଏଟା ଯାକ କଣ? ଏବେ ମନେକର ଆମେ ସେ ରଥଯାତ୍ରାକୁ ଯାଉଛନ୍ତି, ରଥଯାତ୍ରାରେ ଗୋଟେ ବଢିଆ କାର କିଣି ଆଣିଥିବୁ, ତାକୁ ଯଦି ବିଲାଇ ଦେଲେ ମିଶା ଆମକୁ କି ଅସୁବିଧା ଲାଗିବ କି? ଆମେ ଜାଣିଛୁ ଏ ଯେତିକି ଯାକ ଘର ଗାଡି ଯାକ ଅଛି, ଏଟା ରଥଯାତ୍ରାର କାର ପରି ଏଟା। ହଁ, ଅରିଜିନାଲଟା ସ୍ୱର୍ଗରେ ପ୍ରଭୁ ରଖିଛନ୍ତି। Praise the Lord. ଠିକ ସେ ରଖିଛନ୍ତି। ଏଟାକୁ ଭଲ ଭାବରେ ଧ୍ୟାନ ଦିଅ, ଧ୍ୟାନ ଦିଅ। ହେଲେ ଇଏ କହୁଛି, ମୁଇଁ ତତେ କଣ ଦେବି? ରଙ୍ଗା ଡାଲି ଦେବି, ତୁଇ କଣ ଦେ? ଜ୍ୟେଷ୍ଠ ଅଧିକାର ତୁ ଦେ। ହେଲେ ଯାକୁବର କଣ ଅଛି? ଏଷର ଅଭାବ ଅଛି। ଅଭାବ ଅଛି କି ନାହିଁ? ଭୋକ ଲାଗୁଛି, ତାକୁ ଖାଇବାକୁ ମିଳୁନାହିଁ। ଏ ଅଭାବ ଶୟତାନର ପ୍ରଥମ ଚାଲୁଣିର କଣା କଣ? ଅଭାବ। ଆମ ଜୀବନରେ ଅଭାବକୁ ଆଣିବ। ଅଭାବକୁ ଆଣିବ ବୋଲେ କଣ? ଆମର କାମକୁ ବନ୍ଦ କରିବ, ଆମର ଚାକିରିକୁ ବନ୍ଦ କରିବ, ଆମର ଚାଷକୁ ନଷ୍ଟ କରିବ। ନଷ୍ଟ କରିକିନା ସେ କଣ କରିବ? ତୁ ଯଦି ତୋର ପରିତ୍ରାଣ ମତେ ଦେଇଦେବୁ, ସ୍ୱର୍ଗ ରାଜ୍ୟର ଅଧିକାର ମତେ ଦେଇଦେବୁ, ତାହେଲେ ତୋର ସବୁ ଠିକ କରିବି ବୋଲି ସେ କହିବ। ଏଇଟା ହଉଛି ତାର ପ୍ରଥମ କଣା। ଆଜିକାଲି ଆମେ ଖ୍ରୀଷ୍ଟିଆନ ହେଇଥାନ୍ତୁ ଯେ ବାବୁ, ଖ୍ରୀଷ୍ଟିଆନ ହେଇଗଲେ କଣ ହେବ? ଆମର ଜାତି ସାର୍ଟିଫିକେଟ ମିଳିବ ନାହିଁ। ଜାତି ସାର୍ଟିଫିକେଟ ନ ମିଳିଲେ କଣ ହେବ?
ସ୍କୁଲ ଜଏନ୍ କରିପାରିବେ।
ସ୍କୁଲ ନାହିଁ, ଚାକିରି ମିଳିବ ନାହିଁ। ଯେତିକି ଜଣ ଜାତି ସାର୍ଟିଫିକେଟ ଅଛି ସବୁ ଚାକିରି କରିକିନା ଅଛନ୍ତି କି ନାହିଁ? କଲେକ୍ଟର, ଏସପି, ଡିଏସପି ମାନେ ହେଇକିନା ଅଛନ୍ତି କି ନାହିଁ? ହଁ, ଆରେ ବୋଲୁଛନ୍ତି କିଏ ନାହାନ୍ତି ସମସ୍ତ। ଏଇଟା ହଉଛି ସେ କହୁଛି ଆମେ ହେବାକୁ ଇଚ୍ଛା। କେତେ ଜଣ ଅଛନ୍ତି? ବହୁତ ଜଣ ଖ୍ରୀଷ୍ଟିଆନ ମଧ୍ୟ ଅଛନ୍ତି। ସ୍କୁଲରେ ନାଁ ଲେଖାଇଲା ବେଳେ ତୁମେ କି ଲୋକ ଆଜ୍ଞା? ନାଇଁ, ଆମେ ହିନ୍ଦୁ ଲୋକ। ଆମେ ଏମାନେ କି ଡାଲି ଖାଉଛନ୍ତି?
ରଙ୍ଗା ଡାଲି।
ରଙ୍ଗା ଡାଲି, ମୁସୁରୀ ଡାଲି। ଏ ମୁସୁରୀ ଡାଲିକୁ ତୁମେ ସ୍ୱର୍ଗ ବିକି ଦଉଛ, ତୁମେ ପରିତ୍ରାଣ ତୁମେ ବିକି ଦଉଛ। ଏଟା ହଉଛି ଶୟତାନର ଚାଲୁଣି, ଚଲାଉଛି। ଦେଖ, ତୋର ପୁଅର ଭବିଷ୍ୟତ ଭଲ ହେବାର ଅଛି, ଓ ତୋତେ ସେ ହଷ୍ଟେଲରେ ସିଟ୍ ମିଳିବାର ଅଛି, ତୋର ସ୍କୁଲରେ ପେନସନ ପଇସା ମିଳିବାର ଅଛି, ତାହେଲେ ତୁଇ କଣ କର, ତୋ ପରିତ୍ରାଣ ତୁ ଦେ। ଏଟା କଣଟା? ଏଟା ଶୟତାନର ଚାଲନି। ଏଇଟା ଏଇ ଦିନ ମାନଙ୍କରେ ଏ ଚାଲନି ଧରିକିନା ବିଶ୍ୱାସୀ ମାନଙ୍କୁ ଚଳଉଛି। ଆମେ ଖ୍ରୀଷ୍ଟିଆନ ହେଲା ପରେ ମିଶା ଆମେ ଡମ୍ ଲୋକ କି ନାହିଁ? ଆମେ ହଁ କି ନାହିଁ? ସରକାର ଆମର ଡମ୍ ସାର୍ଟିଫିକେଟ ଦେବା କଥା କି ନାହିଁ?
ଦେବା କଥା।
ମାତ୍ର ସରକାର କାହିଁକି ଦଉନାହିଁ? ସରକାରକୁ କିଏ ଚଲାଉଛି? ଡରୁଛ?
ଶୈତାନ।
ଶୟତାନ ଚଲାଉଛି ସରକାରକୁ। ସେଥିପାଇଁ ଆମକୁ କହୁନାହିଁ, ତୁମେ ଖ୍ରୀଷ୍ଟିଆନ ହେଇଗଲେ ତୁମେ ଆମେ କଣ କରିବୁ, ଆମେ ତୁମକୁ ଆମେ ସାର୍ଟିଫିକେଟ ଦେବୁ ନାହିଁ। ହେଲେ ବାମନ ସାର୍ଟିଫିକେଟ ଗୋଟେ ଦିଅ, ହେଲେ ସେଟା ବି ସେ ଦେବେ ନାହିଁ। ହଁ, ପ୍ରିୟମାନେ ବୁଝନ୍ତୁ, ଏଇ ଯୋଉ ଚାଲ, ଯୋଉ ଚାଲୁଣିରେ ଅନେକ ଲୋକ ପିସି ଯାଇଛନ୍ତି, ଜଣା ପଡୁନଥିବେ। ମୁସୁରୀ ଡାଲି ଖାଇ ଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି, ତୁରି ଫୁଙ୍କିଲା ବେଳେ ଯିବି ଯିବି ବୋଲେ କିଏ ଯାଇପାରିବେ ନାହିଁ। ଏହି ପ୍ରକାର ଅବସ୍ଥା ଏଇଟା। ଏଇ ଟିକେ ଟିକେ ବିଷୟ ପାଇଁ ଶୟତାନ ତାର ଚାଲୁଣି ଧରିକି ଚଲାଉଛି। ଆମେ ସେଇ କଣାରେ, ସେ ଅଭାବର କଣାରେ ପଡବା ନାହିଁ। ଓ ଏମିତି ହେଲେ ସେମିତି ହେବ, ସେମିତି ହେଲେ ମୋର ପିଲାକୁ ଏତିକି ଇନକମ ମିଳିବ, ସେତିକି ଇନକମ ମିଳିବ। ଏ ସବୁ ଯାକ ତାର ପ୍ଲାନ, ଆମକୁ ସେ କଣାରେ ପକେଇକିନା ହୀନସ୍ତା କରିବା ପାଇଁ, ହୀନସ୍ତା କରିବା ପାଇଁ। ସେ କଣାରେ କେତେ ଜଣ ପଡିଲେ। ଇଏ ଏଷ କଣ କଲା ଦେଖ, ମୁଁ ପଢୁଛି 32 ପଦ। ଏଷ ଉତ୍ତର କଲା, ଦେଖ, ମୁଁ ମଲା ପରି ଏ ପରିତ୍ରାଣରେ ମୋର କି ଲାଭ? ନାଇଁ କି ଏ ଜ୍ୟେଷ୍ଠ ଅଧିକାରରେ ମୋର କଣ ଲାଭ? ଏ ସ୍ୱର୍ଗ କେବେ ମିଳିବ, ପରିତ୍ରାଣ କେବେ ମିଳିବ? ଏବେ ଟିକେ ପେଟ ପୁରି ଥାଉ। ଆମର ଏଟା ହଉଛି ବାଗରା ଚର୍ଚ୍ଚ, ଆତ୍ମାରେ ପୂର୍ଣ୍ଣ ଚର୍ଚ୍ଚ। ସେଥିପାଇଁ ଏ ଯୋଉ ଶୟତାନର କଣାରେ ଆମେ ପଡି ନ ଯାଉ। ଆମେ ଶିଖାଉଛୁ, ସେ କଣାରେ ପଡ଼ିଲେ ମଧ୍ୟ ଆମେ ଅଭାବ ଥିଲାବେଳେ ମିଶା ଆମର ମୁଖରୁ ଗୋଟେ କଥା ବାହାରିବାର ଅଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଏଇଟା ରହିବାର ଅଛି ଆମର ମୁଖରୁ, ଏଇଟା ବାହାରିବାର ଅଛି। ଏ ଦେଖନ୍ତୁ, ଏଇ ବାକ୍ୟକୁ ଟିକେ ବାହାର କରିବେ, ଗୀତ ସଂହିତା ପୁସ୍ତକ। ମୁଁ ସବୁବେଳେ କହେ ଏଇଟା, 37, 37 ଗୀତ, 25 ପଦ ପଢ।
ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି।
ଏବେ ତ ଆମର ସାମୁଏଲ ଭାଇ ଯୁବାକା ଅଛନ୍ତି, ସେ ବୁଢା ହେଇନାହାନ୍ତି। ଦାଉଦ କହୁଛନ୍ତି ଏଇଟା ହେଲା ଦାଉଦଙ୍କର କଥା। ମୁଁ କଣ ଥିଲି? ଯୁବା ଥିଲି, ପାଖାପାଖି 25, 30, 35 ବର୍ଷ ଥିଲି। ଏବେ କଣ ହେଇଯାଇଛି?
ବୃଦ୍ଧ।
ବୃଦ୍ଧ ହେଇଯାଇଛି। ବୃଦ୍ଧ ହେଲା ପରେ ସେ କଣ କହୁଛନ୍ତି?
ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ
ଓକେ, କାହାକୁ?
ଧାର୍ମିକ।
ଧାର୍ମିକ ଲୋକକୁ କଣ ପରିତ୍ୟକ୍ତ ବୋଲି କହିଲେ କଣଟା? ଦାଣ୍ଡର ଭିକାରୀ। ଏଇଟା କହୁଛନ୍ତି, ତଥାପି ମୁଁ ଧାର୍ମିକ ଲୋକକୁ ପରିତ୍ୟକ୍ତ
ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ।
Praise the Lord. ଏଇଟା ଆମେ ଜାଣିବାର ଅଛି, ଆମେ ଆଜି ଧାର୍ମିକ ଜୀବନ ଯାପନ କରୁଛୁ। ଆଉ ଆମେ ଧାର୍ମିକ ଜୀବନ ଯାପନ କଲେ କଣ ହେବ? ଆମର ପୁଅ ଝିଅ ମାନେ କାର ଆଗରେ ଯାଇକିନା ଭିକ୍ଷାମ ଦେଇ ଭିକ୍ଷାମ ଦେଇ କରିବେ ନାହିଁ। ଏଇଟା ମନେ ରଖନ୍ତୁ। ମୁଁ ଦେଖିଛି, ମୁଁ ପଢୁଛି ଶୁଣନ୍ତୁ। ତଥାପି ମୁଁ ଧାର୍ମିକକୁ କଣ ପରିତ୍ୟକ୍ତ ଅବା ତାହାର ବଂଶକୁ, କାହାର ବଂଶକୁ?
ଧାର୍ମିକର ବଂଶ।
ଧାର୍ମିକର ବଂଶ କଣ କରିବେ ନାହିଁ?
ଖାଦ୍ୟ ଦେଖିବି।
ଭିକ୍ଷା ମାଗିବେ।
ଦୁନିଆର ସବୁ ବଂଶ ମାଗିବେ, ଭିକ ମାଗିବେ, ମାତ୍ର ଧାର୍ମିକ ବଂଶ ଖାଦ୍ୟ ଭିକ୍ଷା କରିବେ ନାହିଁ। ଧନୀ ଲୋକକୁ ମୁଁ ଦେଖିଛି, ବୁଚ୍ଚ ଲୋକକୁ ମୁଁ ଦେଖିଛି ଗାଡି ଥିଲା। ଆମର ସାହିରେ ବଡ କଣ୍ଟ୍ରାକ୍ଟର ବୋଲେ ସେ ସମୟରେ ତାଙ୍କର ଟ୍ରକ୍ ଥିଲା, ତାଙ୍କର ବିଭିନ୍ନ ପ୍ରକାର ଗାଡି, ବୋଲେ ସପ୍ତାହକୁ ଲାଇନ ଲଗାଉଥିଲେ ଲେବର ମାନେ ତାଙ୍କର ଘରେ କାମ କରିବା ପାଇଁ। ଏବେ ଚା ପିଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଆମର ଖୁଡିଙ୍କର ଚା ଦୋକାନରେ ଚା ପିଇ ପୁଡ଼ିଆ ଖାଇ ସେମାନେ ଏତେ ଟଙ୍କା ବାକି ହେଇଗଲେ ସେମାନେ। ମାତ୍ର ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋ ପରିତ୍ରାଣ ଦେଇଛନ୍ତି ସେ ପରିତ୍ରାଣକୁ ଛାଡ଼ନ୍ତୁ ନାହିଁ। ଓ ଏଇଟା ଏମିତି କରିଦେଲେ ମୋର ପିଲାମାନେ ଭଲରେ ରହିବେ, ମୋର ପିଲାମାନେ ଭଲରେ ଚଳିବେ, ସେମିତି ନାହିଁ। ଏଇଟା ଆଉ ଶୟତାନର ପ୍ଲାନ୍। ଏଇଟା ଆମକୁ ସେ କଣା ଭିତରେ ପକେଇ ଦିଏ। ଆମକୁ ଟିକେ ବଳବାନ ହେବାର ଅଛି, ମଜବୁତ ଆମକୁ ହେବାର ଅଛି। ଆମକୁ ସେ କଣା ଭିତରେ ଆମେ ଗଳି ନ ଯାଉ। ଆମେ ଶୟତାନ କଣ କରିଛି, ଗହମକୁ ଚାଲୁଣିରେ ଚଳେଇଲା ପରି ଆମକୁ ସେ ଚଲେଇବା ପାଇଁ ଅନୁମତି ପାଇଛି। ମୁଁ ଜାଣିନାହିଁ ତଳ ମଙ୍ଗରା ଲୋକ ପାଇଁ ଅନୁମତି ପାଇଛି କି ନାହିଁ, ମତେ ଜଣା ନାହିଁ। ମୁଁ ଜାଣିନାହିଁ ସେ କୋଉଠର ଲୋକକୁ ଅନୁମତି ପାଇଛି କି ନାହିଁ, ବାଗରା ଲୋକକୁ ଅନୁମତି ଦେଇ ଦେଇଛନ୍ତି। କାହିଁକି ଅନୁମତି ଦେଇଛନ୍ତି? ଏ ଲୋକମାନଙ୍କ ଉପରେ ମୋର ବିଶ୍ୱାସ ଅଛି। Praise the Lord. ଏମାନେ ପାୱାରଫୁଲ ଲୋକମାନେ, ଏମାନେ ପ୍ରଭୁଙ୍କ ବାଟରେ ଚାଲିବା ଲୋକମାନେ, ଏମାନଙ୍କ ମୋର ଉପରେ ଦୃଢ ବିଶ୍ୱାସ। ଯା ଯା ସହିତ ଯା, ଚାଲନି ଧରି ଯା, ତୋ ଚାଲିଲେ 100ଟା କଣା ଥାଉ, ତୁ ଯେତେ ଚଲା, ଆମର ବାଗରା ଚର୍ଚ୍ଚ ଗୋଟେ ବିଶ୍ୱାସ ବିଷୟ ପଡିବେ ନାହିଁ। Praise the Lord. ଏତେ ଷ୍ଟ୍ରଙ୍ଗ ଅଛି ଏଇ ଯୋଉ ଅଭାବ। ସେଥିପାଇଁ ଆମେ ଯୋଉ ସମୟରେ ଶୟତାନ ଚାଲୁଣି ଧରି ଆସିଲା, ତାର କଣା ଚୁଣ୍ଟିବା ଦରକାର ନାହିଁ। ଆମେ କଣ ହେବାର ଅଛି? ବଳବାନ ହେବାର ଅଛି, ମଜବୁତ ଆମକୁ ହେବାର ଅଛି। ଅଭାବ କାହାକୁ ନାହିଁ? କାହାକୁ ନାହିଁ ଅଭାବ ଏଠି କୁହନ୍ତୁ?
ସମସ୍ତଙ୍କୁ ଅଛି।
ଅଭାବ ସମସ୍ତଙ୍କୁ ଅଛି। ମତେ ମୋବାଇଲ ନାହିଁ ବୋଲେ କାହା ଘରେ କାମ କରିବାକୁ ଯାଇ ତୁ ଟୁକେ ଧରି ଆଇବ କି? ଏମିତି ଦେଖିକିନା ପ୍ରେଜ ଦ ଲର୍ଡ, ପ୍ରଭୁ ଜଗାଇଲେ। ହଁ, ଏମିତି କାମ କରିବୁ ଆମେ?
ନାଇଁ।
ସେଇଟା ଏସର କାମ ସେଇଟା ଥିଲା। ମୋ ପାଇଁ ପରିତ୍ରାଣ ବଡ କଥା ନାହିଁ, ମୋ ପାଇଁ ମୋବାଇଲ ବଡ କଥା, ମୋ ପାଇଁ ଟଙ୍କା ବଡ କଥା। ଏଇଟା ଅଭାବ, ତାକୁ ଏମିତି ଭୋକ ଲାଗୁଛି, ଏମିତି ଭୋକ ଲାଗୁଛି, ସେ ସମ୍ଭାଳି ପାରୁନାହିଁ। ସେଇ ସମୟରେ ସେ କଣ କରୁଛି? ତାର ଡାଲିକୁ ଲୋଭ କରୁଛି। ବୋଲେ ଆଠୁ ଦୁଃଖ ବିଷୟ ସେ କଣ କହୁଛି ଟିକେ ଶୁଣିବା। ସେ ଯୋଉ 25 ଅଧ୍ୟାୟରେ 33 ପଦ ପଢୁଛି, ଶୁଣନ୍ତୁ। ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ହେଲା, ତହିଁରେ ସେ ତାହା ନିକଟରେ ଶପଥ କଲା। ଏ ରୂପେ ସେ ଆପଣା ଜ୍ୟେଷ୍ଠ ଅଧିକାର ଯାକୁବକୁ କଣ କଲା?
ବିକ୍ରୟ କରିଦେଲା।
କଣ ପାଇଁ ବିକ୍ରୟ କଲା?
ରଙ୍ଗା ଡାଲି ପାଇଁ।
ଡାଲି ପାଇଁ। କୋଉଟାକୁ ବିକ୍ରି ଦେଲା?
ଜ୍ୟେଷ୍ଠ ଅଧିକାର।
ଜ୍ୟେଷ୍ଠ ପରିତ୍ରାଣକୁ। ଅନନ୍ତ ଏଇ ପରିତ୍ରାଣ ଦେବା ପାଇଁ ସ୍ୱର୍ଗ କେତେ ମୂଲ୍ୟ ଦେଇଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଏତେ ନିର୍ଯାତନା ହେଇ କ୍ରୁଶ ଉପରେ ମୃତ୍ୟୁବରଣ କରି ପୁନରୁତ୍ଥାନ ହେବା ଦ୍ୱାରା ଆମକୁ ପରିତ୍ରାଣ ମିଳିଛି। ସେ ପରିତ୍ରାଣକୁ ଲୋକମାନେ ବିକୁଛନ୍ତି କଣ ପାଇଁ?
ରଙ୍ଗା ଡାଲି।
ମସୁରୀ ଡାଲି ପାଇଁ, ମସୁରୀ ଡାଲି ପାଇଁ। 34 ପଦ ପଢିବା, ମୁଁ ପଢୁଛି। ତହୁଁ ଯାକୁବ ଏଷକୁ ରୋଟି ଆଉ ରନ୍ଧା ମସୁରୀ ଡାଲି, ଏତେ ମସୁରୀ ଡାଲି ଲେଖାଗଲା, ମସୁରୀ ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଲା। ଏହି ରୂପେ ଏଷ ଆପଣା ଜ୍ୟେଷ୍ଠ ଅଧିକାର କଣ କଲା?
ତୁଚ୍ଛ ଜ୍ଞାନ କଲା।
ତୁଚ୍ଛ। ଛି, ତୁଚ୍ଛ ମାନେ କଣ ନା କିଛି ମୂଲ୍ୟ ନାହିଁ। ଏବେ ଏ ମୋବାଇଲକୁ ଜୀବନ ପରି ପ୍ରେମ କରୁଛୁ କି ନାହିଁ?
ପିଣ୍ଡାରେ ରଖିକିନା ବାହାରେ ପିଣ୍ଡାରେ ରଖିଦେଇକିନା ଆସିକିନା ଶୋଇଦେଇ ହେବ କି? ଏ ବାପା, ତକିଆ ତଲେ ରଖ, ଏ ବାପା ବିଶ୍ୱାସ ବିଶ୍ୱାସ ବୋଲିକିନା ଆଗ ବାମାଇ ବାମାଇକା ରଖିଥିବ, ଟିକେ କୁ ଉଠି ଉଠି ଦେଖୁଥିବ କି ମେସେଜ କରିଛନ୍ତି କି ସତରେ ମତେ କିଏ କରିବେ ବୋଲା ପରି। ଏବେ ତୁଚ୍ଛ ପରିତ୍ରାଣକୁ ତୁଚ୍ଛ କରୁଛନ୍ତି, ନିଜର ସ୍ୱର୍ଗକୁ ତୁଚ୍ଛ କରୁଛନ୍ତି ଲୋକମାନେ। ଆଉ ଯାହା କିଛି ଦରକାର ନାହିଁ, ଏଇଟା ତ ହାଟରେ ମିଳିବାଟା ନା, ଯେତେବେଳେ ଯାଇ କିଣିଦେବି ବୋଲା ପରେ ଏଇଟା। ସେଥିପାଇଁ ଅଭାବ ଆସିବ ଜୀବନରେ, ଅଭାବ ଆଇବ କି ନାହିଁ? ଅଭାବ ଆଇବ। ଅଭାବ ଆସିଲେ ମଧ୍ୟ ଆମର ଅଭାବ ଆମର ପ୍ରଭୁ ପୂରଣ କରିପାରିବେ, ଆମର ପ୍ରଭୁ ଆମକୁ ଯୋଗେଇ ପାରିବେ। ଆମକୁ ତାଙ୍କର ଉପରେ ଭରସା ରଖିବାଟା ଶିଖିବାର ଅଛି। ଆମର ଜୀବନକୁ ଆମେ କମ୍ପ୍ରମାଇଜ କରିବା ନାହିଁ, କମ୍ପ୍ରମାଇଜ କରିବା ନାହିଁ। ଆମମାନଙ୍କର କେହି ମଧ୍ୟ ଆମେ ଏତେ ଜବ୍ କରିବା ଲୋକ ନାହିଁ। ଆମକୁ କୋଉ ଦିନ କାମ କଲେ ବେଶୀ ପଇସା ମିଳିବ? ରବିବାର ଦିନ। ମାନେ କାହିଁକି ଯାଉନୁ?
ରନ୍ଧା ଡାଲି ଆମକୁ ଦରକାର ନାହିଁ।
ହଁ, ରନ୍ଧା ଡାଲି ଆମକୁ ଦରକାର ନାହିଁ। ଏଇଟାକୁ ଆମେ ଶିଖିବା। ଆମେ ଏଇଟା ରନ୍ଧା ଡାଲି ଆମକୁ ଦରକାର ନାହିଁ। ଆମକୁ ଆମ ପାଇଁ ଫାଷ୍ଟ କଣ? ଆମର ପରିତ୍ରାଣ। ଆମ ଫାଷ୍ଟ କଣ? ଆମର ସ୍ୱର୍ଗ, ଆମର ଅନନ୍ତ ଜୀବନ ଆମର ଫାଷ୍ଟରେ ଆମେ ରଖୁଛୁ, ସେଥିପାଇଁ ଆମେ ଇଏ କରୁନୁ। ଦେଖନ୍ତୁ, ଯଦି ଆମେ ପଳେଇବା ଏବ୍ରୀ ପୁସ୍ତକକୁ ଯିବା, 12 ଅଧ୍ୟାୟ କାଢ଼ିବେ, 16 ପଦରୁ ପଢିବା। ଏବ୍ରୀ 12ର 16 ଶୁଣନ୍ତୁ, ପଢୁଛି। କିଅବା କେହି ପାରଦାରିକ ବା ଥରର ଖାଦ୍ୟ ନିମନ୍ତେ, କେତେ ଥରର ଖାଦ୍ୟ?
ଥର।
ଗୋଟେ ଓଳିର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟକାରୀ ଯେ ଏଷ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। 17 ପଦ, ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା, ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ଯତ୍ନରେ ଚେଷ୍ଟା କଲେ ହେଁ କରିବା ପାଇଁ ଆଉ ସୁଯୋଗ ପାଇଲା।
ନାହିଁ।
ପରେ ଆଉ ସୁଯୋଗ ନଥିଲା। କାନ୍ଦିଲା, ବହୁତ ଛଟପଟ କରିକିନା କାନ୍ଦିଲା। ଆମେ ଭାବିଦେବୁ ଯେ ଠିକ ଅଛି। ଆମର ପଲିସି କଣ ଖ୍ରୀଷ୍ଟିଆନ ମାନଙ୍କର? ପାପ କରିଦେବା ଏବେ, ତା ପଛେ କଣ କରିବା?
କ୍ଷମା ମାଗିଦେବା।
କେତେ ବୁଦ୍ଧି ଆମର, ଆମର ପରି ବୁଦ୍ଧି କଣ କମ ଅଛି କି? ହଇରେ, ତୁଇ ପରୀକ୍ଷାରେ କପି କାହିଁକି କଲୁ? ନାଇଁ ବାପା, କପି କରବାର ନାହିଁ, ପ୍ରଭୁ ମନା କରିଛନ୍ତି। ହଇ, କପି କରିଥାନ୍ତୁ, ତା ପଛେ ପ୍ରଭୁ ଦୟାକରି କ୍ଷମା କର ପ୍ରଭୁ, କପି କରିଦେଲି ବୋଲେ ହେଇଥାନ୍ତା, ହେବ କି ନାହିଁ? କେତେ ଜଣ ଅଛନ୍ତି ନାଇଁ କି ରିସାରେ ଠାଇକିନା ସ୍ତ୍ରୀକୁ ମାରି ଦେଇକିନା, ହଇ ମ ଭୁଲ ହେଇଗଲା। ହଁ, ବୋଲେ ସେ କୁହନ୍ତୁ, ଏ ସ୍ତ୍ରୀ କେତେ ଥର ନିଜେ କ୍ଷମା ଦେବ? କେତେ ଥର? ଠାଇକିନା ମାରି ଦେଇକିନା ସରି, ଆଉ ତ ଠାଇକିନା ମାରି ଦେଇକିନା ଆଉ ସରି ବୋଲେ
ଡବଲ
ଉଲ୍ଟା ଠାଇକିନା ମାରିଦେବ ନାଇଁ? କୁହନ୍ତୁ, ଏମିତି ଅଛନ୍ତି ବିଶ୍ୱାସୀ ମାନେ, ସେମାନେ ଭୁଲ କରୁଥିବେ। ଦିନେ ତ ଏମିତି ସେ ଟିଭିରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଶଦ୍ରକ ମୈଶକ ଅବେଦନଗୋ ନିଆଁରେ ପଡବାକୁ ମନା କଲେ କି ନାଇଁ? ମନା କଲେ, ନାଇଁ ନାଇଁ ନାଇଁ, ତୁମର ସେ ମୂର୍ତ୍ତିକୁ ଆମେ ମୁଣ୍ଡିଆ ମାରିବୁ ନାହିଁ, ନିଆଁରେ ପଡିଲେ ପଡିବୁ ସିନା, ମୂର୍ତ୍ତିକୁ ମୁଣ୍ଡିଆ ମାରିବୁ ନାହିଁ, କହିଲେ କି ନାଇଁ ସେମାନେ?
କହିଲେ।
ଏମାନେ କହିଲେ ଟିକେ ମୁଣ୍ଡିଆ ମାରି ଦେଇଥାନ୍ତ। ତାପରେ ପ୍ରଭୁ ଜାଣିଛ କି ନାଇଁ, ତୁମେ ତ ସବୁ ଜାଣ ପ୍ରଭୁ, କେତେ କଷ୍ଟ, ମୋର ପ୍ରାଣର ବିପଦ କେତେ ଥିଲା, ସେଥିପାଇଁ ମାରିଦେଲି ପ୍ରଭୁ, ଦୟାକରି କ୍ଷମା କରିଦିଅ। ଏମିତି ଲୋକ ମଧ୍ୟ ଅଛନ୍ତି। ଏତିକି ମନେ ରଖ, ମୁଁ କହିବା ପାଇଁ ଚାହେଁ, ସବୁଥର ଟର ଟର କିରକିରି ଦେଲେ ପ୍ରଭୁ ହଉ କ୍ଷମା କରିଦଉଛି ବୋଲି କହିବେ ନାହିଁ। ଏଇଟାକୁ ମନେ ରଖିବା ହବ। କେତେ ଥର କ୍ଷମା ଦେବେ ଦେବେ, ମାତ୍ର ଖାଲି କରୁଥିବ କରୁଥିବ, ଭୁଲ କରୁଥିବ ଯାଇ ପ୍ରଭୁ, ଆମର ଗୋଟେ ଅଛି କି ନାହିଁ, ହେ ପ୍ରଭୁ ମୁଁ ପାପୀ, ମତେ
କ୍ଷମା କର।
ପ୍ରଭୁ କିସ କହିବେ? ହେ ପୁଅ, ମୁଇଁ ଟିକେ ଟାଣୁଆ, ତୁନି ସବୁବେଳେ ସେମିତି ହେବ ନାହିଁ। ମୁଁ କାହିଁ କହୁଛି, ଶୟତାନ ତା ଚାଲୁଣି ଚଲେଇବ। ଏଇ ଦିନ ମାନଙ୍କରେ ଶୟତାନ ସେ କଣ କରୁଛି? ଚାଲୁଣି ଧରି ଅନୁମତି ପାଇଛି। ଏଇଟା ହଉଛି ଶେଷ ଦିନ ମାନଙ୍କରେ ବିଶ୍ୱାସୀ ମାନଙ୍କୁ ଚଲେଇବା ପାଇଁ ଅନୁମତି ପାଇଛି। ସେଥିପାଇଁ ଆମର କାମ ହେଲା କଣ? ଆମେ ବିଶ୍ୱାସରେ ଆମକୁ ବଳବାନ ହେବାର ଅଛି, ମଜବୁତ ଆମକୁ ହେବାର ଅଛି। ଆମମାନଙ୍କୁ ଅଭାବ ହେଲେ ମଧ୍ୟ ପ୍ରଭୁଙ୍କ ଉପରେ ନିର୍ଭର କରିବାଟା ଶିଖିବାର ଅଛି। କେତେ ଲାଜ ଲାଗୁଛି କି ନାହିଁ, ଟିକେ ଗୋଟେ ମୁସ୍ରି ଡାଲି ପାଇଁ। ଏବେ ଏସବୁ କୋଉଠି ଥିବ ବୋଲି ଭାବୁଛନ୍ତି ଆପଣମାନେ? ସ୍ୱର୍ଗରେ ଥିବ କି ନର୍କରେ ଥିବ? ସେ ପକ୍କା ତାକୁ ତ କ୍ଷମା ମିଳିନାହିଁ ନା। କାନ୍ଦିଲା ପରେ ମିଶା ସେଠି ଯାଇ କଣ କରୁଥିବ ସେ ମୁସ୍ରି ଡାଲିକୁ ଦେଖି ଦେଖି?
ଯନ୍ତ୍ରଣା
କେମିତି ଦୁଃଖ। ସେଥିପାଇଁ ମୁଁ ଏସବୁ ଯାକ କଥା ଆପଣଙ୍କୁ କହୁଛି, ଶୟତାନ ତାର ଚାଲୁଣି ଧରିକିନା ଚଲାଉଛି। ଅଭାବ ଆସିବ, ଅସୁବିଧା ଆସିବ। ନାଇଁ, ଅଭାବ ଆସିଲା ବୋଲେ ଗୋଟେ ତୁମେ ଭୁଲ କାମ ଗୋଟେ କରିବ କି? ମତେ ଆମର ଜଣେ ଭାଇ କହିଲେ, ଦେଖ ଭାଇ, ମୋର ଗଦା ଗାଡି ଅଛି, ତାଙ୍କର ଟ୍ରାକ୍ଟର ପାଖାପାଖି ଗୋଟେ ତିନି ଚାରିଟା ଜେସିବି ଅଛି ତାଙ୍କର। ଆହୁରି ସେ ମତେ କହିଲେ, ଦେଖ, ବହୁତ ଲୋକମାନେ ମତେ ବ୍ଲାକରେ ଆସି ଡିଜେଲ ଦଉଛନ୍ତି, ଆହୁରି ସେ ଡିଜେଲ ମୋର ଗାଡିରେ ପକେଇଲେ ଦୋକାନରେ ଯେତିକି ଡିଜେଲ କିଣୁଛି ତାଠୁ ଡିଜେଲଟା ଶସ୍ତା ପଡୁଛି, ମୁଇଁ ବ୍ଲାକରେ ଡିଜେଲ କିଣିବି କି ନାହିଁ ପଚାରିଲେ ମତେ। ଯଦି ବ୍ଲାକରେ ଡିଜେଲ କିଣିଲେ ମାସକୁ ପାଖାପାଖି 15-20 ହଜାର ଟଙ୍କା ଲାଭ ହଉଛି। କାହାକୁ ନାହିଁ, କାହାକୁ ନାହିଁ, ମତେ ଆଗ ପଚାରିବାର କି ପ୍ରଶ୍ନ। ମୁଁ କହିଲି, ଏଟା ହଉଛି ସେ ମୁସୁରୀ ଡାଲି ଏଇଟା। ତୁମେ ବ୍ଲାକରେ କିଣିକି ତୁମେ ଯୋଉ ଲାଭ ହଉଛି, ମାତ୍ର ଗୋଟେ ଛୋଟିଆ ପ୍ରୋବ୍ଲେମ ଆଇଲେ ତୁମେ ବିଶ୍ୱାସରେ ବଳବାନ ଠିଆ ହେଇପାରିବ କି? ସମାନ ଠିଆ ହେବି ବୋଲିଲା ବେଳେ ଶୈତାନ କହିବ, ବ୍ଲାକ୍ ଡିଜେଲ କଥା ମନେ ନାହିଁ କି ବୋଲେ ପମ୍ପ ଫୁସ୍ କେ ପଳେଇବ ତାର। ବୁଝନ୍ତୁ, ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ସାହସରେ କାହିଁକି ଠିଆ ହେଇପାରୁନାହାନ୍ତି? କାରଣ ତାଙ୍କ ପାଖରେ ବ୍ଲାକ୍ ଡିଜେଲ ଅଛି। ତା ପଛେ ମାତ୍ର ସେ ଭାଇ କହିଲେ, ଭାଇ, ଏ ମାସରେ 20,000 ଲସ୍ ହେଲା, ପ୍ରଭୁ ଅଲଗା ବାଟୁ ଯୋଗାଇବେ ଭାଇ, ପ୍ରେଜ ଦ ଲର୍ଡ, ଯୋଗାଇବେ। ଅଛନ୍ତି। ଏବେ ଯୋଉ ଡିଜେଲ କିଣୁଛନ୍ତି, ବ୍ଲାକ୍ ଡିଜେଲ କୋଉଟା ଜାଣିଛନ୍ତି ତ?
ଚଢ଼ିକି ଆଣିଦେବାଟା।
ଏବେ ଡ୍ରାଇଭରକୁ ମାଲିକ ପଇସା ଦେଇଥିବେ, ଭାଇ ବାବୁରେ ଗାଡିରେ ତୁଇ 20 ଲିଟର ଡିଜେଲ ପକା। ସେ କେତେ ପକେଇବ?
15 ଲିଟର, 10 ଲିଟର।
ଆଉ 5 ଲିଟର ଆଣିକିନା ଏଠି ବିକିବ।
ଯିବ।
ଏଟାକୁ ଆମେ ଆହୁରି କିଣିକିନା ଆମର ପକେଇବୁ ଗାଡିରେ, କଣ ହେବ? ବ୍ଲାକ୍ ଟ୍ରାକ୍ଟର ହେବ କି ନାହିଁ ସେଟା? ଦେଖ, ଏମିତି ସବୁ ଯାକ ସେ ଆଇଡିଆ ଯାକ କରିବ, ଆଇଡିଆ କରିବ। ଆମେ ଯୋଉ ପ୍ଲମ୍ବର ଯାକ ଅଛୁ, ଆମର ଯୋଉ ପାଣି ପାଇପ୍ କାମ, ଯୋଉ ଦୋକାନ ମାନେ ପିଲାରେ ଦୋକାନରେ ପିଲାମାନେ କାମ କରୁଥିବେ, ସେମାନେ ଆମକୁ କଣ୍ଟାକ୍ଟ କରି କହିବେ, ଦେଖ, ଆମର ସାହୁକାର ନାହାନ୍ତି, 5ଟା ଖଣ୍ଡେ ପାଇପ୍ ନେଇଯିବ ବୋଲି କହିଲେ ଗୋଟେ ପାଇପ୍ରେ 100 ଟଙ୍କା ଲେଖା କମ୍ ଦେଇଦେବୁ। ଗୋଟେ ପାଇପ୍ରେ ଯଦି 100 ଟଙ୍କା କମ୍ ବୋଲେ 5ଟା ପାଇପ୍ରେ କେତେ ମିଳିଲା?
500 ଟଙ୍କା।
500। କି ପାଇପ୍ ସେଇଟା? ବ୍ଲାକ୍ ପାଇପ୍ ସେଇଟା। ଏମିତି ସବୁ ଯାକ ଏଇ ଯୋଉ କଣା ଏମିତି ହେଲେ ତୁମେ ଭାବ ନାହିଁ ଯେ ଏମିତି କରିଦେବି, ଏବେ କେତେ ମିଳିଲା? 500 ମିଳିଲା କି ନାହିଁ? 500 ଦଶ ମାଂସ କେତେ?
100 ଟଙ୍କା, 50 ଟଙ୍କା।
50 ଟଙ୍କା। ମାତ୍ର ମୁଇଁ ବେଶୀ ଟିକେ ଭକ୍ତି, ମୁଇଁ 20 ମାଂସ ଦେବି। କେତେ ଦେବି ମୁଇଁ? ପ୍ରଭୁ କଣ ଦେଲୁ ଆମେ? ଲାଞ୍ଚ। ପ୍ରଭୁ ବୁଝୁ, ପ୍ରଭୁ ବି ଖୁସି, ଆବା ପିଲା 20 ମାଂସ ଦେଉଛି, ଆହୁରି ଗୋଟେ 10ଟା ବ୍ଲାକ୍ ପାଇପ୍ ଆଣ ବୋଲି କହିବେ କି? ନାଇଁ, ମୁଁ ଏସବୁ ଜାଗାକୁ ଏତେ ବ୍ୟାଖ୍ୟା କରି ଆପଣମାନେ କାହିଁକି କହୁଛି, ଆମେ ଜାଣିବାର ଆବଶ୍ୟକ ରହିଛି। ଏଇଟା ହଉଛି ଶୟତାନର ଚାଲୁଣି। ଏତେ ବଡ ଷ୍ଟ୍ରଙ୍ଗ ବିଶ୍ୱାସୀ ଏସକୁ ପକେଇଦେଲା ସେ ଗାତରେ। ଆଉ କାହାକୁ ପକେଇଲା? ଇସ୍କାରିୟୋତ ଯିହୁଦାକୁ ପକେଇଦେଲା। ସେ ମଧ୍ୟ ସେ ଶୟତାନର ଚାଲୁଣିରେ ପଡିଗଲା। ସେ ଏସର ଗୋଟେ ମଧ୍ୟ ବଂଶର ଲୋକ ଆଜି ଯାଏ ଭଲରେ ନାହାନ୍ତି।
କିଏ ଭଲରେ ଅଛନ୍ତି? ଏଷୌର ବଂଶଧର ମାନେ କିଏ ଭଲରେ ଅଛନ୍ତି? ମାତ୍ର ଯାକୁବର ବଂଶଧର ଇସ୍ରାଏଲ ଦେଶରେ ଭର୍ତ୍ତି ଅଛନ୍ତି। ଆମକୁ ଏଇ ଚାଲୁଣିରେ ଆମକୁ ପଡବାର ନାହିଁ, କଣାରେ ଯେତେବେଳେ ପକେଇବ ଆମକୁ ପଡବାର ନାହିଁ। ଆଗକୁ ବଢିବି ମୁଁ। ଅଭାବର ଚାଲୁଣି ଗୋଟେ ଆମେ ଦେଖିଲୁ। ଆମେ ବର୍ତ୍ତମାନ ଆମେ ଏଇ ଦିନ ମାନଙ୍କର ଭଲ ଭାବରେ ଚାଲିଛି ସେ ଦେଖିବା। ଆମର ପିତର ପୁସ୍ତକ, ଏଇଟା ଗୋଟେ ତାର ବହୁତ ବଡ ଚାଲୁଣି ଏଇଟା। ପିତର ପୁସ୍ତକ 5 ଅଧ୍ୟାୟର 8 ପଦ, ପ୍ରଥମ ପିତର 5 ଅଧ୍ୟାୟ 8 ପଦ ପଢିବା।
ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ
ଆମମାନଙ୍କ ବିପକ୍ଷ କିଏ? ଶୟତାନ।
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ହଁ, ଏଇଟା କଣ ନା ଏଇଟା ତାଡ଼ନା। ଶୟତାନର ଆହୁରି ଗୋଟେ ଚାଲୁଣି ହଉଛି ତାଡ଼ନା। ସେ ଖୋଜି ବୁଲୁଛି କାହାକୁ ଚିରିଦେବି, କାହାକୁ ଗ୍ରାସି ଦେବି, କାହାକୁ ନଷ୍ଟ କରିଦେବି, ସେ ଖୋଜି ବୁଲୁଛି। ସେଥିପାଇଁ ସେ କହୁଛନ୍ତି ତୁମେ କଣ କର, ସଚେତନ ହୋଇ ଜାଗ୍ରତ ଥାଅ, ତୁମ୍ଭମାନଙ୍କର ବିପକ୍ଷ ଶୟତାନ କେମିତି ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ସିଂହ
ଚାରିଆଡ଼େ ପୁରା ଲୋକମାନଙ୍କ ଭିତରେ ଏମିତି ଗୋଟେ ଡରର ମାହୋଲ କରିଦେଇଛି ଶୟତାନ ଯେ ଲୋକମାନେ ମୁଁ ଖ୍ରୀଷ୍ଟିଆନ ବୋଲି କହିବାକୁ ଡରୁଛନ୍ତି। ଏମିତି ଭାବରେ ସେ ଲୋକମାନଙ୍କୁ ଡରଉଛି। ମୋ ପାଖରେ ଗୋଟେ ଭିଡିଓ ଆସିଥିଲା, ଗୋଟେ ମା ଜଣଙ୍କ ଘରକୁ ଯାଇଛନ୍ତି ଆଉ ତାଙ୍କୁ କହୁଛନ୍ତି ମୁଁ ଆଗରେ ହିନ୍ଦୁ ଥିଲି, ଆଉ ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ଏବେ ମୋର ଜୀବନ ବହୁତ ସୁନ୍ଦର ଭାବେ ବଦଳିଛି, ମୁଁ ବହୁତ ଭଲରେ ଅଛି। ସେଟାକୁ ତାଙ୍କର ପୁଅ ଲୁଚିକିନା ଗୋଟେ ଭିଡିଓ ବନେଇକିନା ସେ ମାକୁ ଯାଇକିନା ଡରଉଛି। ସେ ଚୋରି କଲା କି?
କରିନାହିଁ, କହିନାହାନ୍ତି,
ସେ ମିଛ କଥା କହିଲା କି? ସେ ମା ଡରବା କଣ ଦରକାର ଅଛି? ମୁଁ କଣ ଭୁଲ କଲି କୁହ? ଏବେ ଗୋଟେ ଜାଗାକୁ ଯିବି, ଗୋଟେ ସାର୍ଟ କିଣିବି, ଭଲ ସାର୍ଟ ଥିବ, ମୁଁ ଜଣକୁ ଯାଇ କହିବି କି ନାହିଁ ସେ ଦୋକାନକୁ ଯାଅ ସାର୍ଟ କିଣ ବୋଲିକିନା?
କହିହେବ।
ହଁ, ସେଟା ଡରବା କଣ ଦରକାର ଅଛି? ସେଟା କଣ ଭୁଲ କାମ କଲି କୁହ? ଧର୍ମ ପରିବର୍ତ୍ତନ କଣ? ମୁଁ ଯୋଉଟା ବିଶ୍ୱାସ କରୁଛି ସେଟା ତୁମକୁ ଲୋକ କହୁଛି। ଆଜି ସେମିତି ଖାଲି ଡରଉଛି ଶୟତାନ। ତାର ଚାଲୁଣି କେମିତି କରିକିନା ଏ ତାଡ଼ନାର ଭୟରେ ଲୋକମାନେ ଡରିଯିବେ, ଲୋକମାନେ ପଛକୁ ଘୁଞ୍ଚିଯିବେ। ଅନେକଙ୍କୁ ଡରେଇକିନା ଗୋବର ପାଣି ପିଏଇକିନା ସେମାନଙ୍କୁ ଆଉଥରେ ହିନ୍ଦୁ କରୁଛନ୍ତି ସେମାନେ। ବାଗରା ଚର୍ଚ୍ଚ ଡରବେ କି? ଆଉ ପ୍ରଭୁଭୋଜ ଖାଇବା ଲୋକ ଗୋବର ପାଣି କାହିଁ ପିଇବୁ ଆମେ? ନାଇଁ, ଏମିତି ଡର, ଏଇଟା ତାର ଭୟଟା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ତୁମର ମସ୍ତକର ପ୍ରତ୍ୟେକ କେଶ ହିଁ ଗଣା ଯାଇଛି। Praise the Lord. ଆମର ମୁଣ୍ଡର ସବୁ ବାଳକୁ ସେ ଗଣିଛନ୍ତି। ସେ ଆମକୁ ଡରବାର ନାହିଁ, ଆମକୁ ଭୟଭୀତ ହେବାର ନାହିଁ। ସେ ଡରରେ ସେ ତାର କଣାରେ ଆମକୁ ପକେଇଦବ, ସେ ଚାଲୁଣିରେ ପକେଇଦବ ଆମକୁ। ସେଥିପାଇଁ ଆପଣମାନଙ୍କୁ କହୁଛି ତାଡ଼ନା ଆସିବ, ମାତ୍ର ଆମକୁ କଣ ହେବାର ଅଛି? ଲେଖାଯାଉଛି 9 ପଦରେ, ବିଶ୍ୱାସରେ ସ୍ଥିର ରହି କଣ କର? ତାହାର ପ୍ରତିରୋଧ କର। କାହାର ପ୍ରତିରୋଧ କର? ତାଡ଼ନାର ପ୍ରତିରୋଧ କର, ଯାହା ବି ହେଲେ ହେଲା ନା କାହିଁକି। ଦେଖିଲେ ନା ସୋସିଆଲ ମିଡିଆରେ ଜଣେ ଭିଡିଓ ପୋଷ୍ଟ କଲେ, मैं यीशु को क्यों नहीं विश्वास करूं, मुझे राम ने चंगा नहीं किया, मुझे यीशु ने चंगा किया है बोल କହୁଥିଲେ ସେ ନା।
ଆମେନ୍।
ପୁରା ବୋଲ୍ଡଲି, ପୁରା ସାହସର ସହିତ ସେ ଚିଲ୍ଲେଇ ଚିଲ୍ଲେଇ କହୁଛନ୍ତି। ସେ ଡରବା ଦରକାର କାହିଁକି? ତାଙ୍କର ଜୀବନରେ କାମ ହେଇଛି। ଆମେ ଏଠି ଡାଲି ଭାତ ଖାଇବା ପାଇଁ ଆଉ ଫୁସରେଇକିନା କିଏ ଆଣିନାହାନ୍ତି, ଆମର ଜୀବନରେ କାମ ହେଇଛି।
Praise the Lord.
ଯଦି ଆଜି ଆମେ ଯୀଶୁଙ୍କୁ ଯଦି ପାଇନଥାନ୍ତୁ, ଆମର ହାତରେ ବାଇବଲ ନାହିଁ, ମଦ ବୋଟଲ ଥାନ୍ତା, ଆମର ହାତରେ ଗୋଟେ ଛୁରୀ ଥାନ୍ତା, ଆମର ପାଟିରେ କଣ ଥାନ୍ତା?
ଦୟା
ସିଗାରେଟ ଥାନ୍ତା, ଜୁଆ ଖେଳିଥାନ୍ତୁ ଆମେ। ଆଉ ଆମର ମାଇଜି ମାନେ ଯୋଉ ସୁନ୍ଦର ସୁନ୍ଦର ପିନ୍ଧି ବସିଛନ୍ତି, ମୁହଁ କେମିତି ଥାନ୍ତା? କୁଟକୁଟା ମାଡ। ରାତି 9ଟା ବେଳେ ଚିକେନ ଆଣେ, ରାନ୍ଧୁଛୁ କି ନାହିଁ ବୋଲେ ସେତେବେଳେ ସ୍ତ୍ରୀ ମାନେ କଣ ବାପା ଲୋ ମା ଡରି ଡରିକି ରାନ୍ଧିଥାନ୍ତେ। କେମିତି ଅବସ୍ଥା, ମା ମାନେ କହିବେ, ମୋ ପ୍ରଭୁଙ୍କୁ ପାଇଲା ପରେ ମୋର ଜୀବନ କେମିତି ବଦଳିଛି, ଏଇଟା ଲୋକମାନଙ୍କୁ କହିବାର ଅଛି। କଣ ତୁମେ କାହିଁକି ତୁମେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲ? କାହିଁକି ହେବୁ ନାହିଁ କୁହ ତ? କାହିଁକି ହେବୁ ନାହିଁ ଆମେ? ତାର ଲୋକକୁ ଡରେଇବା ପାଇଁ ସେମାନେ ଆମକୁ ବିଶ୍ୱାସରେ ସ୍ଥିର ରହିକିନା କଣ କରିବା, ସେ ତାଡ଼ନାକୁ ପ୍ରତିରୋଧ କରିବା, ତାକୁ ଜବାବ ଦେଇ ଜାଣିବାର ଅଛି ଆମକୁ। ବୋଲି କହିଲେ ସେମାନଙ୍କର ମୁଖ ବନ୍ଦ ହେବ, ସେମାନଙ୍କ ପାଟି ବନ୍ଦ ହେବ, ନହେଲେ ସେ ତାଡ଼ନାରେ ଆମକୁ ପକେଇ ଦେବେ। ଏଇଟା ହଉଛି ଶୟତାନର ଚାଲୁଣି। ସିମନକୁ ଚଲେଇଲା ଚଲେଇଲା, ସିମନ ପଡିଗଲେ। ସିମନ କଣ ହେଲେ? ପଡିଗଲେ। କେମିତି ପଡିଲେ ସିମନ? ତିନି ଥର ଯୀଶୁଙ୍କୁ ଅସ୍ୱୀକାର କଲେ। ତିନି ଥର ଯୀଶୁଙ୍କୁ ଅସ୍ୱୀକାର କଲେ। କାହା ଆଗରେ ଅସ୍ୱୀକାର କଲେ? ଜଣେ କାମ କରୁଥିବା ଗୋଟେ ଦାସୀ ଆଗରେ ଡରିଗଲେ, ସେ ଅସ୍ୱୀକାର କରିଦେଲେ। ମୁଁ ଯୀଶୁଙ୍କୁ ଜାଣି ନାହିଁ ବୋଲିକିନା ସେ କହିଦେଲେ, ରାଣ ପକେଇକିନା ସେ କହିଦେଲେ ସେ। ସେଥିପାଇଁ ଆଜି ଶୟତାନ ତାର ଚାଲୁଣି ଧରି ମଣିପୁରରେ ଚଲାଉଛି, ଆମର କୋରାପୁଟରେ, ଓଡ଼ିଶାରେ ସବୁ ଜାଗାରେ ଚଲେଇବା ପାଇଁ ଆସିବ। ସେଇ ସମୟରେ ଆମେ ତାକୁ ଜବାବ ଦେବାର ଅଛି, ମୁଁ ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁଛି, ଯୀଶୁ ମୋର ଜୀବନରେ କଣ କରିଛନ୍ତି, ଆଉ ଅନ୍ୟ କିଏ କରିପାରିବେ ନାହିଁ, ଏଇଟା କହିବାର ଅଛି। କୁହନ୍ତୁ, ଆମେ ଯେ ବିଶ୍ୱାସ କରିବୁ, ତୁମର ଅମୁକ ଅମୁକ ଫାଲନା ଫାଲନା ବିଶ୍ୱାସ କରିବୁ, କିଏ ଅଛନ୍ତି କୁହନ୍ତୁ? କୁହ, ଏମିତି ଜଣେ କୁହ ଯିଏ କି ମରିକିନା ଉଠିଛନ୍ତି। କିଏ ମରି ଉଠିଛନ୍ତି, କିଏ ମରି ଉଠି ନାହାନ୍ତି? ଏମିତି ଜଣେ କୁହ ଯିଏ କି କ୍ରୁଶରେ ଜୀବନ ଦେଇଛନ୍ତି, କିଏ ଜୀବନ ଦେଇନାହାନ୍ତି? ଏମିତି ଗୋଟେ କୁହ ଯାହାକୁ ପାଇଲା ପରେ ତୁମ ଜୀବନ ବଦଳି ଯାଇଛି, କାହାର ଜୀବନ ବଦଳି ନାହିଁ? ତେବେ ବିଶ୍ୱାସରେ ସ୍ଥିର ରହିକିନା କଣ କରିବାର ଅଛି? ଶୟତାନକୁ ପ୍ରତିରୋଧ। ବିଶ୍ୱାସରେ ଯଦି ଓହରିଯିବ, ସେ କଣାରେ ଗଳିଯିବ, ଦୁର୍ବଳ ହେଇଯିବ। ସେଟା ମୁଁ କହୁଛି ଆପଣମାନଙ୍କୁ, ଶୟତାନର ଚାଲୁଣି ଚାଲୁଣି ନା ଧରି ଧରିକିନା ଆସିବେ। ରାମ ଭାଇ କହିବେ, ତମେ ତ ହିନ୍ଦୁ ନା, ତୁମେ କାହିଁକି ତୁମେ ଯୀଶୁକୁ ବିଶ୍ୱାସ କରୁଛ? ନାଇଁ ଆଜ୍ଞା, ମୁଁ ଏତେ କି ଜଣା, ସେ ସାମୁଏଲ ଖରା ତ ଫୁସରେଇକିନା ମୁଁ ଡାକିଲେ ଆହୁରି, ହଁ ସେଠି ଡାକିକିନା ମତେ କହିଲେ ଆରେ ଆସୁଛି ମୁଇଁ, ଆହୁରି ରବିବାର ରବିବାର ଖାଇବାକୁ ଦଉଛନ୍ତି। ଖାଇବାକୁ ଦେଇ ଧର୍ମ ପରିବର୍ତ୍ତନ। ବାରେ, ଆମର ବିଶ୍ୱାସୀ ମାନେ ତତ୍ତ୍ୱମତ ହେବାର ନାହିଁ, ଜବାବ ଦେବାଟା ଜାଣିବାର ଅଛି, କହିବାର ଅଛି। ମୋର ମାଇଜି ଆର୍ ମୋର ମା ଗଣ୍ଡଗୋଳ ଲାଗି ମିଶୁ ନଥିଲେ, ଯୀଶୁ ମିଶାଇଲେ ବୋଲି କହିପାରୁଥିବାର ଅଛି କି? ହଁ, ଏଠି ଖାଲି ଚର୍ଚ୍ଚ ଠିଆ ଓ ଓ ଓ ଓ ବୋଲି ହେବ ନାହିଁ। ସେ ସବୁ ଜାଗାରେ ଆମକୁ କହିବାର ଜାଣିବାର ଅଛି, ମିଛ କଥା ନାହିଁ। ଯୋଉଟା ଠିକରେ ସେଟା ଠିକ କଥା କହିବାକୁ ଜାଣିବାର ଅଛି। ସେଇଟା ନାଇଁ, ମୁଁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ମୋର ଛାତ ଘର ହେଇଗଲା। ଯୀଶୁଙ୍କୁ ବିଶ୍ୱାସ ନ କଲେ ଛାତ ଘର ହେବ ନାହିଁ କି? ଯୀଶୁଙ୍କୁ ବିଶ୍ୱାସ କଲା ପରେ ଅଟୋ ଗୋଟେ କିଣିଲି। ଆରେ ଲୋକମାନେ ତ ପ୍ଲେନ୍ କିଣି ଦଉଛନ୍ତି ଯୀଶୁଙ୍କୁ ବିଶ୍ୱାସ ନ କରିକିନା। ଯୀଶୁଙ୍କୁ ବିଶ୍ୱାସ କରି ତୁମର କଣ ହେଲା ତୁମର? ସେଇଟା କହିବାର ଅଛି। ମତେ ପାପରୁ ଯୀଶୁ ପରିତ୍ରାଣ ଦେଲେ। Praise the Lord. କିଏ ଅଛନ୍ତି ପାପରୁ ପରିତ୍ରାଣ ଦେଇପାରିବେ? ଯୀଶୁ ମତେ ସ୍ୱର୍ଗ ଦଉଛନ୍ତି, କିଏ ଦେଇପାରିବେ? କିଏ ନାହିଁ। ଯୀଶୁଙ୍କ ପାଖରେ ଭେଦଭାବ ନାହିଁ, ସମସ୍ତଙ୍କ ପାଖରେ ଅଛି। ଏଥିପାଇଁ ଶୟତାନର ଚାଲୁଣିରେ ପଡି ନ ଯାଅ। ତାଡ଼ନା କରିବ ସେ, ଭୟଙ୍କର ତାଡ଼ନା କରିବ ସେ। ଏହି ପ୍ରକାର ତାଡ଼ନା ସେ ଲେଖାଗଲା, ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। କିଏ କର? ପାଷ୍ଟର ନାହିଁ, ସବୁ ବିଶ୍ୱାସୀ ମାନେ। ପୁଣି ଏହା ଜାଣ ଯେ, ଏଟା ଜାଣ, ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ମତେ ଏକଲାକୁ ଆଗା ଘଟୁଛି ବୋଲି ନାହିଁ, ସବୁକୁ ଘଟୁଛି ଏଇଟା। ହଁ, ଏବେ ମୁଁ ଆମ ଖ୍ରୀଷ୍ଟିଆନ ଘରେ ମୁଁ ଆସିଲି, ମତେ ତାଡ଼ନା ହେଇନାହିଁ କି? ହଁ, ଆମ ଖ୍ରୀଷ୍ଟିଆନ ପରିବାର ଆଇଲେ ଛାଡ଼ିଦେଲେ କି ମତେ? କମ ତାଡ଼ନା? ଘରେ ଏମିତି ଗାଳି କରିବେ, ତୁମର ଯୀଶୁ ଭୁଲିଯିବ, ତୁମେ ରିସା ହେଇ ମାରବାକୁ ତୁମେ ଯିବ। ଏଇ ପ୍ରକାର ପରିସ୍ଥିତି କରିବେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ। ଆଜି ସିନା ପରିତ୍ରାଣ ପାଇଲା ପରେ ଆମ ନିର୍ମଳ କେତେ ଭଲ ବୋଲୁଛନ୍ତି, ବାୟା ହେଇଗଲା, ପାଗଳ ହେଇଗଲା, ଖାଲି ଯୀଶୁ ଯୀଶୁ ହେଉଛି, ଆମେ କଣ ଖ୍ରୀଷ୍ଟିଆନ ନାହିଁ କି, ସେୟା କାହିଁକି କି? ତୁମେ ସେ ଖ୍ରୀଷ୍ଟିଆନ, ତୁମେ ନାମଧାରୀ ଥିଲ, ମୁଇଁ ପରିତ୍ରାଣ ପାଇଥିଲି ସେତେବେଳେ, ସେଥିପାଇଁ ମୁଁ ସବୁବେଳେ ଯୀଶୁ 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 ହଉଥିଲି। ଆଉ ସେ ଯୀଶୁ ଆଇବାରୁ ଏକା ଆମେ ସମସ୍ତେ ଆମେ ବଦଳିଲୁ ଆମେ।
Amen.
ହଁ, ସେଥିପାଇଁ ଘରେ ତାଡ଼ନା, ଏଠି ଆରାମ ସେ ପ୍ରାର୍ଥନା ବାଟ କରି ଯାଇଥିବ, ସେଠି ଶୟତାନ ଜଗିଥିବ ସେ। କେତେବେଳେ ମାଇଜି ବେଶରେ, କେତେବେଳେ ମନୁଷ୍ୟ ବେଶରେ, କେତେବେଳେ ଭାଇ ବେଶରେ ଥିବ। କଣ ପାଇଁ? ରାମ୍ପୁଡ଼ିବା ପାଇଁ ଥିବ। କେମିତି ଦୁଃଖ ଲାଗିବ ଜାଣିଛନ୍ତି ତ? ଶୟତାନ ରାମ୍ପୁଡୁଛି ବୋଲେ ଆମେ ରାମ୍ପୁଡ଼ିବାକୁ ଯିବୁ କି ନାହିଁ ଆମେ? ଏବେ ତୁମେ ଟିକେ ଭୁଲ କରିଦବ ବୋଲି କହିଲେ ଭିଡିଓ ଆମକୁ ପଠଉଛନ୍ତି ଲୋକ, ଦେଖ ତୁମର ବିଶ୍ୱାସୀ କେମିତି ଗଣ୍ଡଗୋଳ ଲାଗୁଛି। ସେ ଭିଡିଓ ଦେଖି ମୁଁ କାବା ହେଇଗଲି, ଆମର ବିଶ୍ୱାସୀର ଭିଡିଓ ମତେ ପଠେଇ ଦେଇଛନ୍ତି। ଆମେ ଚର୍ଚ୍ଚ ଯେତିକି ଉଦ୍ଯୋଗ, ବାହାରେ ବି ସେତିକି ଉଦ୍ଯୋଗ ବୋଲା ପରେ ସବୁ କଥା ବୁଝି ହବ ନାହିଁ, ହେଲା ନ ବୁଝା। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ନାଇଁ, ଏଇଟା ହଉଛି ଶୟତାନର ଚାଲୁଣି। ଅଭାବ ଗୋଟେ ଚାଲୁଣି। ଅଭାବ ଆଇଲା ବୋଲି କହିଲେ ତୁମେ ପ୍ରଭୁଙ୍କ ଉପରେ ଭରସା ରଖିବାଟା ଶିଖ ମୋର ପ୍ରିୟମାନେ। ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିବାଟା ଶିଖ। ନିଜର ପରିତ୍ରାଣକୁ ନଷ୍ଟ କଲା ପରି କାମ କର ନାହିଁ। ହେଲା ବୋଲି କହିଲେ ଆମେ ଭୁଲ କାମ କରିବାକୁ ଯିବୁ କି? ଆମେ ଚୋରି କାମ କରିବାକୁ ଯିବୁ କି ଆମେ? ନାଇଁ, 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 ନାଇଁ। ପ୍ରଭୁ ଆମକୁ ଡାକିଛନ୍ତି ବୋଲେ ଭୋକରେ ମରବା ପାଇଁ ଦେବେ ନାହିଁ, ସେ ଖାଇବାଟା ଦେବେ। ଯଦି ସେଦିନ ଯଦି ଏସ ମୁସି ଡାଲି ନ ଖାଇଥିଲେ ମରିଥାନ୍ତା କି ନାହିଁ? ସେ ମରି ନଥାନ୍ତା, ସେ ମରି ନଥାନ୍ତା, ବଞ୍ଚିଥାନ୍ତା ଏକା ସେ।
ନା।
ମାତ୍ର ତାର ସେ ଭୋକକୁ ସମ୍ଭାଳି ପାରିଲା ନାହିଁ। ଫାଷ୍ଟିଂ ନାହିଁ ତାର ଜୀବନରେ, ଖାଲି ଖାଇଲା ଖାଇଲା ଖାଇଲା, ଖା ରେ ଏଟା ଖା ସେଟା ଖା। ଟିଫିନ ଖାଇଲା ବେଳେ ଚିନ୍ତା ଥିବ କଣ ମିଲ୍ସରେ କଣଟା ହେବ, କଣ ମ ମିଲ୍ସ ଆଜି କଣ ହେବ, ଟିଫିନ ଆଗେ ଖାଉତା ବୋଲି ପଚାରିବ ଅଛି। ଆଉ ଗୋଟେ ତାଡ଼ନା କଥା କହିବି, ଆଉ ଗୋଟେ ତାଡ଼ନା ବୋଲୁଛି ମୁଁ, ଆଉ ଗୋଟେ ଚାଲୁଣି, ଚାଲୁଣି, ଆଉ ଗୋଟେ ଚାଲୁଣି।
ଚାଲୁନି।
ଆଇବ ପୁସ୍ତକ 23ର ସମସ୍ତେ ଖାଡ଼। ଆଇବ ପୁସ୍ତକ ଗୋଟେ ମିନିଟ, ଫାଷ୍ଟ 13 ପଢିବା ଟିକେ, 13 କାଳ। ଏଇଟା ଗୋଟେ ଏତେ ସୁନ୍ଦର ଚାଲୁଣି, ବହୁ ଜଣ ପଢି ଯାଉଛନ୍ତି। 13ର 15 ପଢିବା, ପଢ କିଏ ଜଣେ। ଆଇବ, ହଁ, ସେ ମତେ
ସେ ମୋତେ ବଧ କଲେ ହେଁ
କିଏ କିଏ ସେ ବୋଲେ କିଏ? ପ୍ରଭୁ ହେଲା। ପ୍ରଭୁ ମତେ କଣ କଲେ ହେ? ଏଇଟା ହଉଛି ଆଇବଙ୍କର କଥା। ସେ ମତେ ବୋଧ କଲେ ହେ,
ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି।
ନାଇଁ, ତାକୁ ଛାଡିଦେବି ବୋଲି ଲେଖା ହେଇଛି। ଏଇଟା ହେଲା କଥା। ଏବେ ମୋର ଜୀବନରେ, ତା ଆଇବ ଜୀବନରେ କଣ ଅଛି? ରୋଗ, ଦେହ ସାରା କୁଣ୍ଡାଣି ଫୁଟକା, ରୋଗ ଛାଡୁନାହିଁ। ଏବେ ଏତେ ପ୍ରାର୍ଥନା ପାଠ କରୁଛ, ଘରକୁ ଗଲା ପରେ କହିବେ ଏତେ ପ୍ରାର୍ଥନା ପାଠ କରି କି ଲାଭ, ତୋର ଗୋଡ ବଥା ଠିକ ହେଉନାହିଁ, ମୁଣ୍ଡ ବଥା ଠିକ ହେଉନାହିଁ ବୋଲେ ଆମେ କଣ କହିବୁ? ଆମେ ହଇ ଭଉଣୀ ସତେ ଆକା ବୋଲି କହିବୁ।
ଯେତିକି ଖାଉଛି ତା
ମାତ୍ର ଏଠି ଆଇବ କଣ କହୁଛନ୍ତି? ମତେ ତ ରୋଗ ଭର୍ତ୍ତି ହେଇଛି, ଉଠି ବସିବାକୁ ଜାଗା ନାହିଁ, ଠିଆ ହେବା ପାରୁନାହିଁ ମୁଁ, ମାତ୍ର ଏବେ କଣ ବାକି ଅଛି? ଜୀବନ ଟିକେ ଏକା ବାକି ଅଛି। ମାତ୍ର ଏ ଜୀବନ ମତେ ନେଇଗଲେ ମଧ୍ୟ କଣ, ତଥାପି ମୁଁ ତାହାଙ୍କ ଠାରେ ଆପଣା ଗତି ଆପଣା ପଥ ସମର୍ଥନ କରିବି। ଏବେ ରୋଗ ଯେତେବେଳେ ପଳେଇ ଆସୁଛି, ଲୋକମାନେ ସୁସ୍ଥ ହେବା ପାଇଁ ତୁମେ ଯୋଉଟା ତୁମେ କୁହ, ତୁମେ ଯୋଉଟା ଔଷଧ କୁହ, ଯେମିତି କରି ଔଷଧ କୁହ, ଲୋକମାନେ ଖାଇବାକୁ ଯିବେ। କୁହନ୍ତୁ, କାହାକୁ ରୋଗ ହେଇଥିବ ଯେ ଅମୁକ ଜାଗାକୁ ଯିବ କି ନାହିଁ ସେ?
ଯିବ।
ସମୁକ ଜାଗାକୁ ଯା, ଯିବାଟା ଯିବ ସେ। ଆମେ ମଧ୍ୟ ଯିବୁ, ଆମକୁ ରୋଗ ହେଲେ ମଧ୍ୟ। ମାତ୍ର ଆମର କଣ ଭୁଲ ବାଟ ଆମେ ଧରିବୁ ନାହିଁ, ଭୁଲ ବାଟ ଆମେ ଧରିବୁ ନାହିଁ। ଏଇଟା ହଉଛି ରୋଗ ପଳାଇଲା ପରେ ସେ ଚାଲୁଣିରେ ଆମକୁ ଚଲେଇବ। ଆହୁରି ଯା, ସେ ଗୁଣିଆ ପାଖକୁ ଯା, ସେ ଭୁତୁଡ଼ିଆ ପାଖକୁ ଯା, ସେମିତି ଗଲେ ତୋ ରୋଗ ଠିକ ହେଇଯିବ। ଏଇ ଚାଲୁଣି ସେ ଚଲେଇବ। ଏଇଟା ମୋର ଜୀବନରେ ମୁଁ ବିଶ୍ୱାସ କରିଛି, ଯୋଉ ରୋଗକୁ ମୋର ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଆଇଲେ ଠିକ ହେଉନାହିଁ, ଦୁନିଆର କିଏ ତାକୁ ଠିକ କରିପାରିବ ନାହିଁ।
ରୋଗ ଆସିବ ଜୀବନରେ, ମାତ୍ର ରୋଗ ଆଇବା ସମୟରେ ଭୁଲ ବାଟକୁ ଯିବାର ନାହିଁ, ଭୁଲ ମାର୍ଗ ଆମେ ଧରବାର ନାହିଁ। ଏଇଟା ହଉଛି ଶୟତାନର ଚାଲୁଣି। ଏଇଟା ବିଭିନ୍ନ ପ୍ରକାର ଭୁଲ ମାର୍ଗ ଗୁଡ଼ିକ ରହିଛି, ଯୋଉ ମାର୍ଗରେ କି ସେ କଣ କରେ, ଲୋକମାନଙ୍କୁ ନେଇଯାଏ। ଏଇଟା ଆଇବଙ୍କର ଷ୍ଟେଟମେଣ୍ଟ। ଏଇଟା ଷ୍ଟେଟମେଣ୍ଟ କଣ କହୁଛନ୍ତି ଯେ ସେ ମତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ଗତି ସମର୍ଥନ କରିବି।
ସମର୍ଥନ।
ଓକେ, ସେ କାନ୍ଦଲାଣି। ଆଉ ଗୋଟେ ପଢବା ଆମେ, ତା ପଛେ ଆମେ ସମାପ୍ତ କରିବା। ଏଇଟା ଗୋଟେ ବଡ ଚାଲୁଣିଟା। ଆଦି ପୁସ୍ତକକୁ ଆସିବେ, କେମିତି ଚାଲୁଣି କେମିତି ପ୍ରସ୍ତୁତ କରା। 39କୁ ଆସନ୍ତୁ, 7 ପଦରୁ ପଢିବା।
ସେତେବେଳେ ଯାକୁବ କହିଲା,
39, 39ର 7।
ଆଉ ଉକ୍ତ ଘଟଣା ଉତ୍ତାରେ
ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁଙ୍କର ଭାର୍ଯ୍ୟା ଯୋଷେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା, ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର।
ତାହାଙ୍କର ଶୟନ କର।
ଏ ବ୍ୟଭିଚାର ଗୋଟେ ବହୁତ ବଡ ଚାଲୁଣି। ଆଜି ବେଶୀ ଖ୍ରୀଷ୍ଟିଆନ ଲୋକମାନେ ବ୍ୟଭିଚାରରେ ପଡିଛନ୍ତି। ବେଶୀ ବେଶୀ ଖ୍ରୀଷ୍ଟିଆନ ଲୋକମାନେ ବ୍ୟଭିଚାର ପାପରେ ପଡିଛନ୍ତି। ଯେତିକି ବ୍ୟଭିଚାର ପାପରେ ଧାଙ୍ଗଡ଼ା ଧାଙ୍ଗଡ଼ି ପଡିନାହାନ୍ତି, ତାଠୁ ବେଶୀ ଏଇ ଯୋଉ ବାହା ହେବା ଲୋକମାନେ ବେଶୀ ପଡିଛନ୍ତି। ଫ୍ଲିପକାର୍ଟ ବାଲା ଘରକୁ ଆସିକି ସାମାନ ଦେଲା ବେଳେ ତାଙ୍କ ସହିତ ଖରାପ ସମ୍ପର୍କ ଅଛି। କେମିତି ଦୁଃଖ ଲାଗୁଛି ସବୁ ଘଟଣା ଗୁଡ଼ିକ। କ୍ଷୀର ବାଲା ସହିତ ଖରାପ ସମ୍ପର୍କ ଲୋକମାନଙ୍କର ଅଛି। ବାହା ହେଇଥିବା ଲୋକମାନେ, କ୍ଷୀର ବାଲା କେତେବେଳେ ଆଇବେ? ଯେତେବେଳେ ଘରେ କିଏ ନଥିବେ ସେତେବେଳେ କ୍ଷୀର ବାଲା ସହିତ, ଫ୍ଲିପକାର୍ଟ ବାଲା ସହିତ। ଆଜିକାଲି ବେଶୀ କାହିଁକି? ଆଜିକାଲି ବହୁତ ଝିଅମାନେ, ମା ସ୍ତ୍ରୀ ମାନେ କଣ କରୁଛନ୍ତି? ଫ୍ଲିପକାର୍ଟରେ ସାମାନ ମଗଉଛନ୍ତି। ହେଲେ ଏ ଯୋଉ ଫ୍ଲିପକାର୍ଟ ବାଲା ପାଖରେ ତାଙ୍କ ନମ୍ବର ଥିବ କି ନାହିଁ? ନମ୍ବର ଥିବ। ସେମିତି ଏଇଟା ହଉଛି ଶୟତାନର ଚାଲୁଣି। ଏଇଟା ଯୋସେଫକୁ ପକେଇବା ପାଇଁ ଚେଷ୍ଟା କର। ବହୁତ ଜଣକୁ ଏ ଚାଲୁଣିରେ ପକଉଛି। ଶାରୀରିକ ଅଭିଳାଷ, ଏ ବ୍ୟଭିଚାର ପାପରେ ଲୋକମାନଙ୍କୁ ପକେଇ ଦଉଛି। ଏ ଅଳ୍ପ ଦିନର ଏନ୍ଜୟରେ ଲୋକମାନଙ୍କୁ ପକେଇ ଦଉଛି। ବହୁତ ସାବଧାନ, ବହୁତ ଜାଗ୍ରତ। ଘରେ ଘରେ ଆଜିକାଲି ଏମିତି ପଡିକିନା ଅଛନ୍ତି। ଏବେ ନ୍ୟୁଜରେ ଗୋଟେ ମୁଁ ଦେଖୁଥିଲି, ଏଆଇ ମାନେ ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ମାନେ ସେ ଏବେ ଗୋଟେ ତିଆରି କରୁଛି ଯେ ତୁମକୁ ଶାରୀରିକ ସମ୍ପର୍କ କରିବା ପାଇଁ କୋଉ ପୁରୁଷକୁ ସ୍ତ୍ରୀ ଯିବା ପାଇଁ ଦରକାର ନାହିଁ। କଣ୍ଢେଇ ଏବେ ସେ ତିଆରି କଲାଣି। ଏ କଣ୍ଢେଇକୁ ତୁମେ ନେଇଯାଇପାରିବ, ଆ ସହିତ ତୁମେ ଯାହା କିଛି ଶାରୀରିକ ସମ୍ପର୍କ କରିପାରିବ, କିଏ ତୁମକୁ କିଏ କିଛି କହିପାରିବେ ନାହିଁ। ବୋଲେ ଏବେ ଜଗତ ଏତେ ପରିମାଣ ମୋବାଇଲରେ ତ ଆମକୁ ନଷ୍ଟ କରୁଥିଲା, ଏବେ କଣ ଯେ ଯୋଉ ହୋଟେଲକୁ ଯିବ ସେ ହୋଟେଲରେ ସେମିତି ଥିବ, ପୁରୁଷ ପାଇଁ ଅଲଗା ଥିବ, ସ୍ତ୍ରୀ ପାଇଁ ଗୋଟେ ଅଲଗା ଥିବ। ଏଇ ସବୁ ସିଷ୍ଟମ ଯାକ କରିଛି। ଏଇଟା ହଉଛି ଶୟତାନର ଚାଲୁଣି। ଏଇ ଯୌବନ ଅବସ୍ଥାରେ ତୁ ଯଦି ଏମିତି ନ କରିବୁ, ବୁଢା ହେଲେ କରିବୁ କିରେ ତୁ? ଏବେ କରିଥା ବୋଲିକି ସେ ଲୋକମାନଙ୍କୁ ମଧ୍ୟ ଉକସାଉଛି। ବହୁତ ଜାଗ୍ରତ ଆଉ ସାବଧାନରେ ଥିବାର ଅଛି। ଆହୁରି କେତେ ଜଣ ଅଛନ୍ତି ଯେ ମୁଁ ତ ବାହା ହେଇଗଲିଣି, ମତେ ଆଉ କିଛି ଅସୁବିଧା ନାହିଁ। ଏତେ କାନ୍ଦବା ଯାଏ ରଖୁଛ କାହିଁକି? ଟିକେ ଧରିକିନା କିଏ ଗୋଟେ ପଦା ଗଲେ କଣ ହେଲା? ଶୁଣ, ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏଥି ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଯଦି ଏଇ ଶୟତାନର ଚାଲୁଣିରୁ ରକ୍ଷା ପାଇବାର ଅଛି, ହେଲେ ପ୍ରଭୁ ବିଷୟକ ଭୟ ଦରକାର। କିଏ ନାହାନ୍ତି ବୋଲି କହିଲା। କିଏ ନାହାନ୍ତି ମାନେ ସେ କଣ କହୁଛି? କିଏ ନଥିଲେ କଣ ହେଲା? ପ୍ରଭୁ ଅଛନ୍ତି, ପ୍ରଭୁ ଦେଖୁଛନ୍ତି। ଏବେ ସ୍ତ୍ରୀ ନାହାନ୍ତି। ଏବେ ଯୋଉ ଯୁବା ପୁଅ ଝିଅ ମାନେ ମା ବାପା ପଳେଇଲା ପରେ ମୋବାଇଲରେ ଯୋଉ ଖରାପ ଖରାପ ଭିଡିଓ ଗୁଡ଼ିକ ଦେଖୁଛନ୍ତି, କିଏ ନାହାନ୍ତି, କିଏ ଥାଉଛନ୍ତି? ଶୟତାନର ଦୂତମାନେ ଖାଲି ହସୁଥିବେ।
ଦେଖିଲ ପ୍ରଭୁ, ଆକୁ ବିଶ୍ୱାସ କରୁଥିଲ ନା, ଇଏ ପୁଣି ବାପ୍ତିସ୍ମ ନେଇଛି, ଇଏ ପୁଣି ପ୍ରଭୁ ଭୋଜ ଖାଇଛି, ଇଏ ପୁଣି ମଣ୍ଡଳୀ ଲିଡ କରୁଛି, ପୁଣି ଇଏ ଆହୁରି ଇଏ ପୁଣି ୟୁଟ୍ୟୁବରେ ପ୍ରଚାର କରୁଛି, ଦେଖ ଦେଖ ଆକୁ ଟିକେ ଦେଖ ବୋଲି ପ୍ରଭୁଙ୍କୁ ଖିନ୍ତଉଥିବେ ସେମାନେ। ସେଥିପାଇଁ ଶୟତାନ ତାର ଚାଲୁଣି ଧରିକିନା ଆସୁଛି। ସମସମ ପାଖକୁ ଗଲା, ଦଲିଲାକୁ ପୁରା ପ୍ଲାନ୍ କରିକିନା ସମସମ ପାଖକୁ ପଠେଇଲା। ଜୋସେଫଙ୍କ ନିକଟରେ ପ୍ଲାନ୍ କରିକିନା ପୋଟିଫରର ସ୍ତ୍ରୀକୁ ପଠେଇଲା। ଏବେ କେତେଟା ଅଛନ୍ତି ନାଇଁ କି ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ କେତେଟା ସୁନ୍ଦରା ସୁନ୍ଦରା ପିଲାମାନେ, ଝିଅମାନେ ଦେଖି ବାୟା ହେଇଗଲେ, ଓ ମୁଇଁ ହିରୋ ପରି ଅଛି, ସେଥିପାଇଁ ମତେ ବାୟା ହଉଛନ୍ତି ବୋଲି। ବାୟା ହେବା ପାଇଁ ନାହିଁ, ନର୍କ ରାସ୍ତାରେ ନେଉଛନ୍ତି ତତେ, ସେଟା ତୁଇ ଜାଣିପାରୁନୁ। ତୁ ମତେ ବାୟା, ମୋର ସୁନ୍ଦର, ଏ ଜୋସେଫର ସୁନ୍ଦରତାକୁ ଦେଖି ତ ପୋଟିଫରର ସ୍ତ୍ରୀ ପାଗଳ ହେଇଗଲା, ୱାଓ, ମୋର ମନୁ ସେତେ ସୁନ୍ଦର ନାହିଁ, ଇଏ ବେଶୀ ସୁନ୍ଦରା ଅଛି ବୋଲିକିନା ଆ ପଛରେ ପଡି ଦେଇଥିଲା ସେ। ସେଥିପାଇଁ ଶୟତାନର ଯୋଉ ଚାଲୁଣି, ପ୍ରଥମ ଚାଲୁଣି ଅଭାବ। ଅଭାବ ଆଇବ ଜୀବନରେ, ଅଭାବ ଆଇଲେ ଭୁଲ ବାଟକୁ ଯିବାର ନାହିଁ, ନିଜ ପରିତ୍ରାଣକୁ ଆମେ ବିକିବାର ନାହିଁ। ଦ୍ୱିତୀୟ ହେଲା ତାଡ଼ନା। ତାଡ଼ନା ଆସିଲେ ମଧ୍ୟ ଆମକୁ ତାଡ଼ନା ଉପରେ ଜୟଲାଭ କରିବାର ଅଛି। ଆଉ ତୃତୀୟ ବିଷୟ କଣ କହିଲି?
ଅଭିଳାଷ।
ହୁଁ?
ଅଭିଳାଷ, ଶାରୀରିକ ଅଭିଳାଷ।
ଶାରୀରିକ ଅଭିଳାଷ କହିଲି। ରୋଗ ଅସୁସ୍ଥତା ହେଲା। ରୋଗ ଅସୁସ୍ଥତା ଆଇଲେ ମିଶା ଏଇ ଔଷଧ ଟିକେ ଖାଇଦେ, ଏଇ ଗୁଣିଆ ପାଖକୁ ଟିକେ ଯାଇଯେ, ଏମିତି ଟିକେ ଝାଡ଼ଫୁକ ହେଇଯା, ସେ ପଠାଣ ଟିକେ ଏମିତି କରିଦେଲେ ମଧ୍ୟ ନାଇଁ ନାଇଁ ନାଇଁ, ଏଇ ବାଟକୁ ଆପଣ ଧରିଲେ ଆପଣଙ୍କ ପରିତ୍ରାଣକୁ ଆପଣ ହରଉଛନ୍ତି। ଆପଣ ପଡିଗଲେ, ଆପଣ ଗୋଟେ ଥର ଗଲେ ସେ ଗୁଣିଆ ପାଖରୁ ଗୋଟେ ଦୁଷ୍ଟ ଆତ୍ମା ତୁମର ଜୀବନ ଏମିତି ଆସିବ, ତୁମକୁ ଆଉ ପ୍ରାର୍ଥନା ଇଚ୍ଛା ଲାଗିବ ନାହିଁ, ବାଇବଲ ପଢିବାକୁ ଇଚ୍ଛା ଲାଗିବ ନାହିଁ, ଚର୍ଚ୍ଚ ଯିବାକୁ ଇଚ୍ଛା ଲାଗିବ ନାହିଁ, ରବିବାର ଦିନ ପ୍ଲାନ୍ କରିକିନା ଅଲଗା କୋଉଠିକି ତୁମେ ପଳେଇ ଯିବ, ତୁମେ ଏମିତି ତୁମର ଅସୁବିଧା ହେଇଯିବ, ତୁମେ ଜାଣିପାରିବ ନାହିଁ ସେଟା। ତାପରେ ଲାଷ୍ଟକୁ ହେଲା ଶାରୀରିକ ଅଭିଳାଷ। ଏ ଶାରୀରିକ ଅଭିଳାଷରେ ସମସ୍ତେ ଦୁର୍ବଳ। ଆଇବକୁ ପାଖାପାଖି 80 ବର୍ଷ ଖଣ୍ଡେ ହେଇଥିଲା, 10ଟା ପିଲାର ବାପା, ସେ ପାଉଁଶ ଗଦା ଉପରେ ବସିକିନା ମୁଇଁ ମୋର ଆଖି ସହିତ ନିୟମ ବୋଲେ ପାଉଁଶ ଗଦା ଉପରେ ବସିକିନା ମଧ୍ୟ ଗୋଟେ ସ୍ତ୍ରୀକୁ କି ଝିଅକୁ ଦେଖିଲେ ଶାରୀରିକ ଅଭିଳାଷ ଆସିବ ବୋଲେ ଯେତେ ବୟସ ହେଇଗଲେ ମଧ୍ୟ ଏଠୁ ବଞ୍ଚି ପାରିବ ନାହିଁ। ସେଥିପାଇଁ ଶୟତାନ ଚଲେଇବାକୁ ଆସିଛି। ପଡି ନଯାଅ, ପଡିଗଲ, ଚିଙ୍ଗଳି ଗଲ ବୋଲି କହିଲେ ତୁମ ଜୀବନ ନଷ୍ଟ ହେଇଯିବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମର ବିଶ୍ୱାସ ଯେ ପ୍ରକାର ନଷ୍ଟ ନ ହୁଏ, ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି। ସେଥିପାଇଁ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ତାଙ୍କ ଉପରେ ଭରସା ରଖନ୍ତୁ। ସେ ମୋର ସୁସ୍ଥକାରୀ, ସେ ମୋତେ ସୁସ୍ଥ କରିବେ, ତାଡ଼ନାରୁ ସେ ମୋତେ ଉଦ୍ଧାର କରିବେ। ଶାରୀରିକ ଅଭିଳାଷରେ ପ୍ରଭୁଙ୍କର ଭୟ ଆମକୁ ରଖିବାର ଅଛି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ପ୍ରିୟମାନେ, ଶୟତାନ ଚାଲୁଣି ଧରି ଚଲାଉଛି, ଅନେକ ବିଶ୍ୱାସୀ ମାନେ ପଡ଼ିଗଲେଣି। ମୁଁ ଖାଲି ଏତିକି ଇଚ୍ଛା କରୁଛି ଆମେ କେହି ନ ପଡୁ। ଯେତେ ଅଭାବ ଥିଲେ ମଧ୍ୟ ଆମର ପ୍ରଭୁ ଆମର ଅଭାବ ପୂରଣ କରିପାରିବେ।